ବସି ଖାଇଲେ ବଢ଼ଇ ପେଟ, ବେଶୀ ଖାଇଲେ ଯମର ଭେଟ। ମଦ ବି ପିଇବି, ସିଗାରେଟ୍ ପିଇବି, ଗୁଟକା ଖାଇବି, ପାନ ଖାଇବି, ଆଉ ଅଧିକା ଦିନ ବଞ୍ଚିବି। ଓବେସିଟି, ଡାଇବେଟିସ୍ ଏଗୁଡ଼ା ବେଶୀ risk factor for liver disease. ତ ଗାଁର ଲୋକମାନେ ଅଧିକା ଟେନସନ୍ରେ ରହନ୍ତି ସହରର ଲୋକଙ୍କ ଠାରୁ। ଯେମିତି କମେଡ଼ିଆନ୍ ହସାଏ, ଡାକ୍ତର ବି ତା ସାଙ୍ଗରେ ସବୁବେଳେ ହସିକି କଥା ହଉ, ଯେଉଁଟାକି ସବୁବେଳେ ସମ୍ଭବ ନୁହଁ। ଯେଉଁ ଏଣ୍ଡୋସ୍କୋପ୍ ମେସିନ୍ ବି ୟୁଜ୍ କରୁଛୁ, ସେଇଟା ବହୁତ ଭଲ କ୍ୱାଲିଟିରେ ହେବା ଦରକାର। ଆପଣ ଯଦି ଦେଖିବେ, ପ୍ରତ୍ୟେକ 10 ମିନିଟ୍ରେ ଗୋଟେ କଲ୍ ଆସୁଛି। ଆମର ଇଚ୍ଛା ଅଛି ଓଡ଼ିଶାରେ Sai Institute of Gastro Liver Sciences ନାଁରେ ଗୋଟେ ବଡ଼ ହସ୍ପିଟାଲ ହେବ।
ନମସ୍କାର, ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ମୁଁ ଦୀପ୍ତି ରଞ୍ଜନ ଦାସ। ଆଜି ଆମ ସାଙ୍ଗରେ ଅଛନ୍ତି ଜଣେ special guest. Today with us we have one of the best gastroenterologist and liver specialist in Odisha, Dr. Ashutosh Mahapatra. In fact, I won't be wrong to say that Dr. Ashutosh is one of the best in the country, as he was recently awarded by Society of Gastrointestinal Endoscopy of India for diagnosis and prevalence of early gastric cancer at Hyderabad. Sir, namaskar. Welcome to Swasthya Sambad. To start with, sir, congratulations on your recent achievement and thank you for making Odisha proud, sir. Sir, first question ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ, ଆପଣଙ୍କର ଆଚିଭମେଣ୍ଟ ଆଟ୍ ହାଇଦ୍ରାବାଦ ବିଷୟରେ ପ୍ଲିଜ୍ ସେୟାର କରନ୍ତୁ ଆମ ଭ୍ୟୁଅର୍ସଙ୍କ ସାଙ୍ଗରେ।
ଏ ଯେଉଁ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟା କ'ଣ? ଆର୍ଲି ମାନେ ପ୍ରାରମ୍ଭିକ ଅବସ୍ଥାରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର। ଆପଣ ଶୁଣିଥିବେ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କହିଲେ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୁଏ ଯେ କ୍ୟାନ୍ସର ହେଇଯାଇଛି ବୋଲି। ତ ତାପରେ ଶୁଣିଥିବେ, କ୍ୟାନ୍ସର ହେଲା ମାନେ ଆପଣଙ୍କୁ ଅପରେସନ୍ ଦରକାର, ନହେଲେ ଯଦି ଅପରେସନ୍ ନ ହେଇପାରିବ କେମୋଥେରାପି ଦରକାର। ତାପରେ ଶୁଣିଥିବେ କ୍ୟାନ୍ସର ହେଇଥିଲା, ଜଣେ ଲୋକର ଡେଥ୍ ହେଇଗଲା, ଏଇଟା ଶୁଣିଥିବେ। ଏଇଟା ହେଉଛି କ୍ୟାନ୍ସର ବୋଲି ଏତିକି, ସର୍ଜରୀ, ରେଡ଼ିଓଥେରାପି, କେମୋଥେରାପି ଆଉ ଡେଥ୍। ତାପରେ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ତାର ମାନେ ହେଲା, ଯଦି ଆପଣ ପ୍ରାରମ୍ଭିକ ଅବସ୍ଥାରେ ଏଣ୍ଡୋସ୍କୋପି ମାଧ୍ୟମରେ ଡିଟେକ୍ଟ କରୁଛନ୍ତି, ତାହେଲେ ସେ ତାଙ୍କୁ ଅପରେସନ୍ ଦରକାର ପଡ଼ିନଥାଏ। ଆଉ ସେମାନଙ୍କର 90% ଲୋକ 5 ବର୍ଷ ବଞ୍ଚିଥାନ୍ତି। 5 ଇୟର୍ ଯେଉଁ ସର୍ଭାଇଭାଲ୍, 90% ଲୋକଙ୍କର ସର୍ଭାଇଭାଲ୍ ଥାଏ। ତ ତାଙ୍କୁ ଅପରେସନ୍ ଦରକାର ପଡ଼େନି, ତାଙ୍କୁ କେମୋଥେରାପି ଦରକାର ନ ପଡ଼ିପାରେ। ଆଉ ବହୁତ ଲୋକ 10 ବର୍ଷ, 15 ବର୍ଷ ବି ବଞ୍ଚିଛନ୍ତି। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରରେ ଲୋକ ଅଛନ୍ତି ଏବେ ବି, 2 ବର୍ଷ ତଳେ ଆମେ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କରିକି ଡାଇଗ୍ନୋସିସ୍ କରିଛୁ, ସେମାନେ ଯାଇକି କିଛି ଟ୍ରିଟମେଣ୍ଟ ବି ନେଉନାହାନ୍ତି। କାହିଁକି? ତାଙ୍କୁ ସେ କହୁଛନ୍ତି ଯେ ଆମ ଦେହ ତ ଭଲ ଅଛି, ଆମେ କାହିଁକି ଟ୍ରିଟମେଣ୍ଟ ନେବୁ? ତେଣୁ ଆପଣ ଯଦି ବହୁତ ଆଗରୁ ଡିଟେକ୍ଟ କରିଦେବେ, ଲୋକ ଏଣ୍ଡୋସ୍କୋପି ମାଧ୍ୟମରେ ସେଇଟା କାଢ଼ି ହେବ, ଏଣ୍ଡୋସ୍କୋପିକ୍ ରିସେକ୍ସନ୍ କହନ୍ତି। ତ ସେଇ ମାଧ୍ୟମରେ ଭଲ ହେଇଯିବେ। ତ ଆମକୁ ଏବେ ଯେଉଁ ଆୱାର୍ଡ଼ ମିଳିଲା, ସେଟା ହେଉଛି ଆମେ ଏଥିପାଇଁ ଗର୍ବିତ। ପ୍ରାୟ ହାଇଦ୍ରାବାଦରେ ଗୋଟେ ଅଛି institute, Asian Institute of Gastroenterology, ସେଇଠି କନଫରେନ୍ସ ହେଇଥିଲା ଏବେ 15 ସେପ୍ଟେମ୍ବର 8ରୁ 10 ଭିତରେ ବୋଧେ ହେଇଥିଲା, ଡେଟ୍ ଏକ୍ଜାକ୍ଟଲି ମନେ ନାହିଁ, ସେପ୍ଟେମ୍ବର 8ରୁ 10 ଭିତରେ ହେଇଥିଲା। ତ ଏରାଉଣ୍ଡ 2500, 2500 ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଯୋଗ ଦେଇଥିଲେ। ସେଥିରେ କ'ଣ ହେଇଥିଲା, ସେ କନଫରେନ୍ସଟାରେ ସେମାନେ କହିଥିଲେ ଆମକୁ ଆପଣଙ୍କର ରିସର୍ଚ୍ଚ ୱାର୍କ ସବୁ ପଠାନ୍ତୁ। 150 ଜଣ ଦେଶ ବିଦେଶରୁ ଟୋଟାଲ୍ ଯାଇଥିଲା 150ଟା ରିସର୍ଚ୍ଚ ୱାର୍କ, ରିସର୍ଚ୍ଚ ପେପର। ସେଇ 150ଟା ରିସର୍ଚ୍ଚ ପେପରରୁ ସେମାନେ ସିଲେକ୍ଟ କରିଥିଲେ ସାତଟା। ସାତଟାରୁ ଆମ କ୍ଲିନିକ୍ରେ ହେଇଥିବା ରିସର୍ଚ୍ଚ ପେପର ଆମେ 7 ଜଣ ଷ୍ଟେଜ୍ ଉପରେ ଭାଷଣ ଦେଇଥିଲୁ। ଆମ କ୍ଲିନିକ୍ରେ ଯେଉଁ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍ଟା, ଏଇଟା ହେଉଛି ଭାରତବର୍ଷରେ ପ୍ରଥମ ଥର। ଏଇପରିକା ରିସର୍ଚ୍ଚ ଭାରତବର୍ଷରେ କେଉଁଠି ନା ଏପର୍ଯ୍ୟନ୍ତ ବି ହେଇନି। ତ ଯେଉଁମାନେ ସବୁ ଜଜ୍ ଥିଲେ, ବହୁତ ବଡ଼ ବଡ଼ ଲୋକ ଜଜ୍ ଥିଲେ। ଆମର ଯେଉଁ ଏମ୍ସର ଡିରେକ୍ଟର ଅଛନ୍ତି ସେ ଥିଲେ, PGI ଚଣ୍ଡିଗଡ଼ର ରିଟାୟାର୍ଡ଼ ପ୍ରଫେସର ଥିଲେ, ଏମାନେ ସବୁ ଜଜ୍ ଥିଲେ। ତ ତାଙ୍କୁ ଏଇ ରିସର୍ଚ୍ଚ ପେପରଟା ତାଙ୍କୁ ମନ ପସନ୍ଦ ହେଲା ଆଉ ଆମକୁ ଥାର୍ଡ଼ ପ୍ରାଇଜ୍ ମିଳିଥିଲା। ଅନ୍ୟମାନେ ଯେଉଁମାନେ ସବୁ ଏମ୍ସର ରିସର୍ଚ୍ଚ ପେପର, ତାଙ୍କୁ ଫାର୍ଷ୍ଟ ପ୍ରାଇଜ୍ ମିଳିଥିଲା, ଆଉ ଜଣଙ୍କୁ ସେକେଣ୍ଡ ପ୍ରାଇଜ୍ ମିଳିଥିଲା। ସେମାନେ ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରୁ ଥିଲେ। କିନ୍ତୁ ଭୁବନେଶ୍ୱରର ଗୋଟେ ଆମର ଛୋଟ କ୍ଲିନିକ୍ଟା, ଏଇଟା କେତେ ସ୍କୋୟାର ଫିଟ୍ର ହେବ? 1500 ସ୍କୋୟାର ଫିଟ୍ର କ୍ଲିନିକ୍। ଯଦି ଟୋଟାଲ୍ ଦେଖିବେ, 1500, 1500, 3000 ସ୍କୋୟାର ଫିଟ୍ର କ୍ଲିନିକ୍ରେ ଆମେ ଏପ୍ରିଲରୁ ସେପ୍ଟେମ୍ବର 2021ରେ 6 ମାସ ଭିତରେ ଯେଉଁ ରିସର୍ଚ୍ଚ କରିଥିଲୁ, ସେଇଟା ଆକ୍ସେପ୍ଟ ହେଲା ଆଉ ଜଜ୍ମାନଙ୍କୁ, ଦେଖଣାହାରୀଙ୍କୁ ବି ପସନ୍ଦ ହେଲା ଆଉ ସେଇଟା ଗୋଟେ ପ୍ରାଇଜ୍ ମିଳିଲା। ସେଥିପାଇଁ ଆମେ ବହୁତ ଖୁସି।
ଆଉ ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗାଷ୍ଟ୍ରୋଏଣ୍ଟରୋଲୋଜିରେ ସେମାନେ ସିଲେକ୍ଟ କରିବା କିମ୍ବା ଯେଉଁ ଆମର SGI committee ଅଛି, GI endoscopy ଯେଉଁ ସୋସାଇଟି ଅଛି, ସେମାନେ ଏଟାକୁ ଆକ୍ସେପ୍ଟ କରିବା, ଏଇଟା ଆମ ପାଇଁ ନିଶ୍ଚୟ ଗର୍ବର ବିଷୟ ଆଉ ମୁଁ ବହୁତ ଖୁସି ସେଥିପାଇଁ।
ସାର୍, ଆଜିକା ଡେଟ୍ରେ ଆମେ ଦେଖୁଛୁ କି ଗୋଟେ ଇଣ୍ଡିଭିଜୁଆଲକୁ ଗ୍ୟାସ୍ କି ଲିଭରର ପ୍ରୋବ୍ଲେମ୍ସ ହେଉଛି because ତାଙ୍କର ଲାଇଫଷ୍ଟାଇଲରେ ଗୋଟେ ଚେଞ୍ଜ ଆସିଯାଇଛି, ଗୋଟେ ନର୍ମାଲ ଲାଇଫଷ୍ଟାଇଲ ସାର୍ ଗୋଟେ ଡିସରପ୍ଟ ହେଇଯାଇଛି। ସାର୍, ମୁଁ ଆପଣଙ୍କୁ ଗୋଟେ ବୁଝିବାକୁ ଚାହୁଁଛି କି ଏମିତି କ'ଣ ଲାଇଫଷ୍ଟାଇଲ ଚେଞ୍ଜେସ୍ ଆମେ ଆମର ରେଗୁଲାର ବେସିସ୍ରେ ଇନକଲକେଟ୍ କଲେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ଆମେ ଲିଡ୍ କରିପାରିବା ସାର୍?
ଗୋଟେ ଏଇଟା ହେଉଛି ବୋଧେ ଆପଣ ପ୍ରଥମ କୋଶ୍ଚିନ୍ ଏଇଟା ପଚାରୁନାହାନ୍ତି, ଏଇଟା ବୋଧେ ଆଜକୁ 100 ବର୍ଷ ତଳେ କୁହାହେଇଛି। ହେଲ୍ଦି ଲାଇଫଷ୍ଟାଇଲ୍ ସବୁ ଲୋକଙ୍କୁ ଜଣା ଅଛି, ଜାଣିଲା ପରେ ଲୋକ ଅଜଣା ହେଇକି ସବୁ କାମ କରନ୍ତି। ଯେମିତି କୁହାହେଇଛି ଆପଣ ସକାଳେ ପ୍ରାତଃ ଭ୍ରମଣ କରିବେ, ଯେଉଁଟା ମର୍ଣ୍ଣିଂ ୱାକ୍ କହୁଛନ୍ତି, 45 ମିନିଟ୍ସ ଚାଲିବେ, ଏକ୍ସରସାଇଜ୍। ସବୁଠାରୁ ଦେଖିବେ ଡାଏଟ୍ ଆଉ ଏକ୍ସରସାଇଜ୍। ଆଉ ଡାଏଟ୍ରେ କ'ଣ ଖାଇବେ ଆପଣଙ୍କୁ ଜଣା ଅଛି, ଜାଣିକି ବି ଲୋକମାନେ କହନ୍ତି ଆମେ ଜାଣିପାରୁନୁ ବୋଲି। ଗୋଟେ ଅଛି ନା, ଜାଣିକି ଅଜଣା ହେବା। ହଁ, ତ ଜଙ୍କ ଫୁଡ଼୍ ଖାଇବେନି, ବାହାରର ଯେଉଁ ସବୁ ଫାଷ୍ଟ ଫୁଡ଼୍ ଆସିଛି ସେଗୁଡ଼ା ସବୁ ଆଭଏଡ଼ କରିବେ, ଏଇଟା ସବୁ ଲୋକଙ୍କୁ ଜଣା ଅଛି। ଗ୍ରୀନ୍ ତାମାନେ ଫ୍ରେଶ୍ ଫ୍ରୁଟ୍ ଭେଜିଟେବୁଲ୍ସ ଖାଇବେ, ଏଇଟା ସବୁ ଲୋକଙ୍କୁ ଜଣା ଅଛି, ସମସ୍ତେ ସବୁଟା ଜାଣିଛନ୍ତି। ହଁ, ତାପରେ ଆପଣ ଅଧିକା ତେଲ ଖାଇବେନି, ଅଧିକା ଘିଅ ଖାଇବେନି, କୌଣସି ଜିନିଷ ମାତ୍ରାଧିକ ଖାଇବେନି। ଯେତିକି ସବୁବେଳେ ଜାଣିଥିବେ, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ବସି ଖାଇଲେ ବଢ଼ଇ ପେଟ, ବସି ଖାଇଲେ ବଢ଼ଇ ପେଟ, ବେଶୀ ଖାଇଲେ ଯମର ଭେଟ, ବେଶୀ ଖାଇଲେ ଯମର ଭେଟ। ତାମାନେ ଏବେ ଦେଖନ୍ତୁ, ଏଇଟା ହେଉଛି ଆଜକୁ ଶହ ଶହ ବର୍ଷ ତଳର କଥା, ଯେଉଁଟା ଓବେସିଟିରୁ ପେଟ ବାହାରିଲେ ଆପଣଙ୍କର ଡେଥ୍ ହେବାର ସମ୍ଭାବନା ଅଧିକା। ତାମାନେ ଓବେସିଟି ଗୋଟେ risk factor for other diseases ସବୁବେଳେ ମୋର୍ଟାଲିଟି, ତାମାନେ ମରିବା ପାଇଁ ସପୋଜ ଆପଣଙ୍କ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତା ସାଙ୍ଗରେ ଯଦି ଓବେସିଟି ଅଛି, ଓବେସିଟି ମାନେ ଯେଉଁଟା ମେଦବହୁଳତା, ତ ସେଇଟା ଖରାପ ଗୋଟେ ରିସ୍କ ଫ୍ୟାକ୍ଟର ହେଲା। ହାର୍ଟ ଡିଜିଜ୍ ପାଇଁ ବି ରିସ୍କ ଫ୍ୟାକ୍ଟର, ଡାଇବେଟିସ୍ ପାଇଁ ସେଇଟା ରିସ୍କ ଫ୍ୟାକ୍ଟର, ସବୁ ପାଇଁ। ତ ଆମେ ସବୁ ଜାଣିଛୁ, ତ ଜାଣିକି ଆମେ ଅଜଣା ହେଉଛୁ। ତ ଖାଦ୍ୟ ପଦାର୍ଥ ସମସ୍ତେ ଜାଣିଛନ୍ତି କ'ଣ ଖାଇବେ। ଯେମିତି କହିଲି, ଆପଣ ରେଡ଼୍ ମିଟ୍ ଖାଇବେନି, ଆଭଏଡ଼ କରିବେ, ହେଲା। ଆପଣ ଅଣ୍ଡା ଖାଇପାରିବେ। ତାମାନେ ଆପଣ ସବୁଦିନ ଜଣେ କହିବେ ଯେ ମୁଁ 10ଟା ଅଣ୍ଡା ଖାଉଛି, ସେମିତି ନାହିଁ ନା। ତ ଆପଣଙ୍କୁ ବାଲାନ୍ସ ଡାଏଟ୍ ଗୋଟେ ଖାଇବାକୁ ପଡ଼ିବ। ଆପଣ ଦେଖିବେ ଗାଁ ଗହଳିରେ ବି ଏବେ ବି ଲୋକ ଅଛନ୍ତି 90 ବର୍ଷ ଉପରେ ବଞ୍ଚୁଛନ୍ତି, ହଁ ନା ନାହିଁ? ସେମାନେ କେଉଁଠୁ କିଣିକି ଆଣିକି ମଲ୍ଟିଭିଟାମିନ୍ ଖାଇ ଦେଇନାହାନ୍ତି, ୟୁରୋପର ମଲ୍ଟିଭିଟାମିନ୍ କି ଆମେରିକାର ଆଣିକି ମଲ୍ଟିଭିଟାମିନ୍ ଖାଇନାହାନ୍ତି, ସେମାନେ 95 ଇୟର୍ସ ବି ବଞ୍ଚୁଛନ୍ତି। ଆପଣ କହିବେ ମୁଁ ମଦ ବି ପିଇବି, ସିଗାରେଟ୍ ପିଇବି, ଗୁଟକା ଖାଇବି, ପାନ ଖାଇବି ଆଉ ଅଧିକା ଦିନ ବଞ୍ଚିବି, ସେଇଟା ସମ୍ଭବ ନୁହଁ, ୟୁଜୁଆଲି ସମ୍ଭବ ନୁହଁ। ଆପଣ ଜାଣିଥିବେ ଯେଉଁମାନେ ସବୁ ଅତ୍ୟଧିକ ମଦ୍ୟପାନ କରନ୍ତି ତାଙ୍କୁ ଲିଭର ରୋଗ ହୁଏ, ସେଥିରେ କିଛି ମୁଁ ନୂଆ କଥା କହୁନି। ଯେଉଁମାନେ ସ୍ମୋକିଂ କରୁଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର କ୍ୟାନ୍ସର ହୁଏ, ଲଙ୍ଗ କ୍ୟାନ୍ସର ତ ହୁଏ, ପାନକ୍ରିଆଟିକ୍ କ୍ୟାନ୍ସର, ସବୁ। Smoking risk factor for many cancers. ସେମିତି ମଦ୍ୟପାନ କଲେ ଗୁଡ଼ାଏ ଲିଭର କ୍ୟାନ୍ସରରୁ ଆରମ୍ଭ କରିକି ବହୁତ ପ୍ରକାର କ୍ୟାନ୍ସର ହୁଏ। ଗୁଟକା, ପାନ ଗୁଟକା ଖାଇବେ ଯଦି ଆପଣଙ୍କର ଓରାଲ କ୍ୟାନ୍ସର ହେଉଛି। ତ ଯେହେତୁ ମୁଁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ୍ ଉପରେ କହିବି। ତ ଏଇସବୁ ଯେଉଁଗୁଡ଼ା ସବୁ ରିସ୍କ ଫ୍ୟାକ୍ଟର ରହିଲା, ମଦ, ଗୁଟକା, ପାନ, ବିଡ଼ି, ଯାହା ବି କୁହନ୍ତୁ, ତାମାନେ ସ୍ମୋକିଂ, ସେଗୁଡ଼ାକୁ ସବୁ ବନ୍ଦ କରିବା ପାଇଁ ପଡ଼ିବ। ଆଉ ତାକୁ କହି ଖାଇ କହିବେ ମୁଁ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରିବି, ହେଇପାରିବନି। ଆଉ ଗୋଟେ ଏକ୍ସରସାଇଜ୍ ସବୁବେଳେ କରିବେ। ଆମେ ସମସ୍ତଙ୍କୁ ଆଡ଼ଭାଇସ୍ ବି କରୁ, ଯେତିକି ସବୁ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ଖାଇବା ପରେ ଆପଣ 10 ଟୁ 15 ମିନିଟ୍ସ ଚାଲନ୍ତୁ। ସେଥିରେ କ'ଣ ହେବ, ଆପଣଙ୍କ କ୍ୟାଲୋରି କନଜମ୍ପସନ୍ ହେଇଯିବ, ତ ଆପଣଙ୍କର ସୁଗାର କଣ୍ଟ୍ରୋଲ ରହିବ। ଏବେ କହୁଛନ୍ତି ଜାଣିଛନ୍ତି, ଲିଭର ରୋଗ ପାଇଁ ମଦ୍ୟପାନ ଯେତେ କ୍ଷତିକାରକ, ତାଠାରୁ ବେଶୀ କ୍ଷତିକାରକ ହେଉଛି ଡାଇବେଟିସ୍ ଆଉ ପେଟ ବଢ଼ିଲେ, ମେଦବହୁଳତା, ଓବେସିଟି। ଓବେସିଟି, ଡାଇବେଟିସ୍ ଏଗୁଡ଼ା ବେଶୀ risk factor for liver disease than alcohol. Alcohol ଆଗରୁ ଯେତେବେଳେ ଲିଭର ରୋଗ ନେଇକି ଆସୁଥିଲେ 10 ବର୍ଷ 15 ବର୍ଷ ତଳେ, ଆମେ ପଚାରୁଥିଲୁ ଆପଣ ମଦ୍ୟପାନ କରୁଛନ୍ତି କି? ଏବେ ପଚାରୁଛୁ ଆପଣଙ୍କର ଡାଇବେଟିସ୍ ଅଛି କି ନାହିଁ। ଆମେ ଦେଖୁଛୁ ତାଙ୍କର ବଡି ମାସ୍ ଇଣ୍ଡେକ୍ସ କେତେ। ତ ସେମାନଙ୍କୁ ଲିଭର ଡିଜିଜ୍ ହେବାର ବହୁତ ସମ୍ଭାବନା ଅଛି।
ଅଛି।
ତ ଏଇଟା ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ମାନେ ଏଇଗୁଡ଼ାକୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କହିବେ। ଆଉ ହଁ, ଆଉ ଗୋଟେ ଆପଣଙ୍କ କଥା କହି ରଖେ, କେବେ ଭାବିବେନି ମୁଁ ୟୋଗା ପ୍ରାଣାୟାମ କରୁଛି ଆପଣଙ୍କୁ କେବେ କିଛି କ୍ୟାନ୍ସର ଫ୍ୟାନ୍ସର ହେବନି, ସେଇଟା ବି ଭୁଲ କଥା। ହଁ, ଆପଣ ୟୋଗା ପ୍ରାଣାୟାମ କଲେ ହୁଏତ କିଛି ମାତ୍ରାରେ ଆପଣ
ରିଲାକ୍ସେସନ୍।
ରିଲାକ୍ସେସନ୍ ପାଇବେ, ଆପଣଙ୍କର ମାଇଣ୍ଡ ରିଲାକ୍ସେସନ୍, ମାଇଣ୍ଡ କାମ୍ ରହିବ। ଯଦି ୟୋଗା ପ୍ରାଣାୟାମ କରିବେ କ୍ୟାନ୍ସର ବାହାରିଯିବ, ସେଟାରେ ମୁଁ ବିଶ୍ୱାସ କରେନି, କେବେ କରିବେନି, ସେଟା ବି ମନେ ରଖିବେ। ୟୋଗା ନିଶ୍ଚୟ ଭାବରେ ଭଲ, ପ୍ରାଣାୟାମ କରିବା ବହୁତ ଭଲ, ୟୋଗା ଦିବସ ହେଉଛି ସେଟା ବି ଭଲ। କିନ୍ତୁ ବହୁତ ଲୋକ ଆସିକି ପଚାରୁଛନ୍ତି ଯେ ଆମେ ତ ସାର୍ ୟୋଗା ପ୍ରାଣାୟାମ ପୁରା ବଢ଼ିଆ ସେ କରୁଥିଲୁ, ଆମକୁ କେମିତି କ୍ୟାନ୍ସର ହେଲା? ସେଟା ବି ଭୁଲ ଧାରଣା। କ୍ୟାନ୍ସର କ୍ୟାନ୍ସରଟା ଗୋଟେ ଜିନିଷ କେତେବେଳେ କାହାକୁ ହେବ କେହି କହିପାରିବେନି, ବଟ୍ ଆମକୁ ପ୍ରିକସନ୍ ଆମ ପାଖରେ ଅଛି। ଯେମିତି କହିଲେ ଆପଣ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଲିଡ୍ କରିବେ, ଯେତେ ପାରିବେ ପନିପରିବା ଖାଇବେ। ଆଉ ଯେମିତି ମୁଁ ଯେହେତୁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ଆପଣଙ୍କୁ କହିବି କଲୋନୋସ୍କୋପି, ଯେଉଁଟା ଗୋଟେ କଲୋନୋସ୍କୋପି ଟେଷ୍ଟ ଅଛି କୋଲନ୍ କ୍ୟାନ୍ସର ପ୍ରିଭେଣ୍ଟ କରିବା ପାଇଁ। ପ୍ରତ୍ୟେକ 10 ବର୍ଷରେ ଥରେ, 45 ଇୟର୍ସ ହେଇଗଲା ପରେ ପ୍ରତ୍ୟେକ 10 ଇୟର୍ସରେ ଥରେ କଲୋନୋସ୍କୋପି କରାଇବେ। ସେମିତି ଷ୍ଟୋମାକ୍ କ୍ୟାନ୍ସର ଡିଟେକ୍ଟ କରିବା ପାଇଁ ହେଲେ ପ୍ରତ୍ୟେକ 3ରୁ 4 ବର୍ଷରେ ଥରେ ଏଣ୍ଡୋସ୍କୋପି କରାଇଲେ ଭଲ।
ସାର୍, ମୁଁ ବୁଝିବାକୁ ଚାହୁଁଛି, ଲାଇଫଷ୍ଟାଇଲ୍ କହିଲେ ମୁଁ କହିଲି ସାର୍, ସିଟି ଲାଇଫ୍ର ହସଲ ବସଲ ଭିତରେ କାହାକୁ ଜବ୍ରେ ଟେନସନ୍ ଅଛି, ଷ୍ଟ୍ରେସ୍ ଅଛି, ଆଙ୍ଗଜାଇଟି ଅଛି, ଡିପ୍ରେସନ୍ ଅଛି, ଆର ଇମ୍ପାକ୍ଟ କିଛି ପଡ଼ୁଛି କି ସାର୍ ଲିଭର ଉପରେ କି ଗ୍ୟାଷ୍ଟ୍ରୋ ଉପରେ ସାର୍?
ନାଇଁ, ଶୁଣନ୍ତୁ, ଯେତେବେଳେ ରୋଗର କାରଣ ନ ଜଣାପଡ଼େ, ଦେଖିବେ ହାର୍ଟ ଆଟାକ୍ ହେଇଗଲା, ଲୋକ କ'ଣ କୁହନ୍ତି, ଆଉ କିଛି ନ ପାଆନ୍ତି, ସେତେବେଳେ ଡାକ୍ତରମାନେ ବି କୁହନ୍ତି ବହୁତ ଷ୍ଟ୍ରେସ୍ରେ ଥିଲା ବୋଧେ। କ'ଣ ସେଇଟା ଗୋଟେ ହାଇପୋଥେସିସ୍ରେ ଚାଲିଛି ଏବେ।
ଷ୍ଟ୍ରେସ୍।
ଗାଁର ଲୋକକୁ ବି ଷ୍ଟ୍ରେସ୍ ହେଉଛି। ଆପଣ ଦେଖିବେ ଏଇଠି ଯଦି ଦେଖିବେ ଗୋଟେ ଗାଁର ଛୋଟ ଛୁଆର ବି ଷ୍ଟ୍ରେସ୍ ଅଛି, ଗରିବ ଲୋକର ବି ଷ୍ଟ୍ରେସ୍ ଅଛି, ଧନୀ ଲୋକର ବି ଷ୍ଟ୍ରେସ୍ ଅଛି। ତାହେଲେ ତ ସବୁ ସିଟି ଲାଇଫ୍ ଛାଡ଼ିକି ସବୁ ଗାଁକୁ ପଳେଇଯିବେ, ଆଉ ସିଟିରେ ତ ଡେଭଲପମେଣ୍ଟ ହେବନି।
ଷ୍ଟ୍ରେସ୍ ଅଛି।
ଏଇଟା ବି ବେକାର କଥା। ମୁଁ ଏଥିରେ ବି ଜମା ବିଶ୍ୱାସ କରେନି। ଏଇ ହସଲ ବସଲରେ ଆପଣମାନଙ୍କର ଗୋଟେ ମିଡ଼ିଆ ହାଉସ୍ରେ ଅଛନ୍ତି, ଆପଣଙ୍କୁ ତ କାମ କରିବା ପାଇଁ ପଡ଼ିବ। ଆପଣ କହିବେ ମୁଁ କାମ ଛାଡ଼ି ଦେଇକି ତାହେଲେ ଗାଁରେ କ'ଣ ବସି କ'ଣଟା କରିବେ? ଗାଁରେ ଯେଉଁ କୃଷକଟା ବି ଅଛି, ଗାଁରେ ବି ଯିଏ ଖେତି କାମ କରୁଛି, ତାକୁ ବି ଟେନସନ୍ ଅଛି।
ଆଜ୍ଞା,
ତାକୁ ଯଦି ମରୁଡ଼ି ହେଉଛି ତାର ବି ଟେନସନ୍ ହେଉଛି, ବୁଝିଲେ କି ନାହିଁ?
କରେକ୍ଟ।
ସେମାନେ ବି ଆମଠାରୁ ଅଧିକା ଟେନସନ୍ ନେଉଛନ୍ତି ଗାଁ ଲୋକମାନେ। ଆପଣ ଭାବନ୍ତୁନି ଖାଲି ସହର ଲୋକମାନେ ଟେନସନ୍ ନେଉଛନ୍ତି, ଯିଏ ବି ବଡ଼ ବଡ଼ ସଫ୍ଟୱେର୍ କମ୍ପାନୀରେ ଅଛି ବେଶୀ ଟେନସନ୍ ନେଉଛନ୍ତି। ଆପଣ ମଧ୍ୟ ଗାଁରେ ବଢ଼ିନାହାନ୍ତି ସେଥିପାଇଁ ଏତେ କହିଲେ। ମୁଁ ହେଉଛି ଗାଁରେ ପୁରା ବଢ଼ିଛି 20 ବର୍ଷ ପର୍ଯ୍ୟନ୍ତ, ହେଲା। ତ ଗାଁର ଲୋକମାନେ ଅଧିକା ଟେନସନ୍ରେ ରହନ୍ତି ସହରର ଲୋକଙ୍କ ଠାରୁ। ଆପଣଙ୍କୁ ହେଇପାରେ ଲାଗିପାରେ ଯେ ସହର ଲୋକମାନେ ବେଶୀ ଟିକେ ଇଂଲିଶ କହନ୍ତି ଆଉ ଟିକେ କ'ଣ କହୁଛନ୍ତି,
ଟିକେ କ୍ୟାପିଟାଲିଷ୍ଟିକ୍।
ନା କ୍ୟାପିଟାଲିଷ୍ଟିକ୍ ନାହିଁ, ସେମାନଙ୍କୁ ହୁଏତ ଟେନସନ୍ ନେଇକି ସହିବାର କ୍ଷମତା ବି ତାଙ୍କୁ ଜଣା ନଥାଏ। ଗାଁ ଲୋକମାନେ ଯେମିତି ଯେଉଁଟା ସହିବାର ଶକ୍ତିଟା ମୋତେ ଲାଗେ ଗାଁ ଲୋକମାନଙ୍କ ପାଖରେ ଅଧିକା ଥାଏ। ଆପଣ ଦେଖିବେ ନା, ଗାଁ ଲୋକମାନଙ୍କର ହାତ କଟିଗଲେ ଚିନ୍ତା କରନ୍ତି, ଆରାମସେ ଯାଇକି ଷ୍ଟିଚ୍ କରିଦେଇକି ପଳେଇ ଆସନ୍ତି। ଏଇଠି ଦେଖିବେ ଗୋଟେ କାହାର ଗୋଟେ ଆପଣଙ୍କର ଗୋଟେ ଧନୀ ଘରର ଛୁଆର ଟିକେ ହାତଟା କଟିଯାଉ, କେମିତି ବାପା ମା' କେମିତି ରିଆକ୍ଟ କରୁଛନ୍ତି। ତାଙ୍କର ବି ଛୁଆ ଅଛି, ଆପଣଙ୍କର ବି ଛୁଆ ଅଛି, ସିଏ ବି କାହାର ଭାଇ କାହାର ଭଉଣୀ ବି ହେଇପାରେ। ହଁ, ଆପଣଙ୍କ ଦେଖନ୍ତୁ ରିଆକ୍ସନ୍ଟା କେମିତି ହେଉଛି। ତ ମୋତେ ଲାଗେ ଗାଁ ଲୋକମାନେ ବେଶୀ କଷ୍ଟ ସହିଷ୍ଣୁ। ଆପଣ ଠିକ୍ ଓଲଟା କଥା କହିଲେ, ବୁଝୁଛନ୍ତି ନା ନାହିଁ?
ଆଜ୍ଞା।
ତ ଟେନସନ୍ଟା ସମସ୍ତଙ୍କ ପାଇଁ ସମାନ, କିଏ ସେଟାକୁ କେମିତି ଭାବରେ ଆକ୍ସେପ୍ଟ କରୁଛି।
ସାର୍, ଆଉ ଗୋଟେ କନସେପ୍ଟ ଅଛି କି ଲୋକମାନଙ୍କର ଗ୍ୟାସ୍ ହେଲେ କି ମୁଣ୍ଡ ବିନ୍ଧା ହେଲେ ସେମାନେ ଗ୍ୟାସ୍ ମେଡ଼ିସିନ ଖାଇଦିଅନ୍ତି, ଇନୋ ଗୋଳେଇକି ପିଇ ଦିଅନ୍ତି। ଆପଣ ସେଇଟା ହାଉ ଅଫେନ୍ ରେକମେଣ୍ଡ କରିବେ ଏଇଟା?
ହଁ, ସେଟା ଯଦି ୟଙ୍ଗ ପିଲା ଅଛି, 40 ବର୍ଷର ତଳକୁ ଜଣଙ୍କର ହେଇଛି, ଆଜି 2-3 ଦିନ ପାଇଁ ଗ୍ୟାସ୍ ହେଇଛି, ଆପଣ ଖାଇଦେଲେ ଚଳିବ, ସେଟା କିଛି ଖରାପ ନାହିଁ। ଓଭର the counter medicine ପୃଥିବୀ ସାରା ମିଳେ ୱିଦାଉଟ୍ ଡକ୍ଟର୍ସ ପ୍ରେସକ୍ରିପସନ୍। କିନ୍ତୁ କେତେଟା ସିମ୍ପଟମ୍ସ ଅଛି ଯେଉଁଟାକି ଆପଣ ସିରିୟସଲି ନେବେ। ସପୋଜ୍ 45 ବର୍ଷ ପରେ ଆପଣଙ୍କୁ ଗ୍ୟାସ୍ ହେଉଛି, ମାସେ ହେଇଗଲାଣି ଗ୍ୟାସ୍ ହେଉଛି, ଭୋକ ଲାଗୁନି, କଳା ଝାଡ଼ା ହେଉଛି, ୱେଟ୍ ଲସ୍ ହେଉଛି, ଏଗୁଡ଼ା ସବୁ ଷ୍ଟୋମାକ୍ କ୍ୟାନ୍ସରର ସିମ୍ପଟମ୍। ସେତେବେଳେ ଯଦି ଆପଣ ଗ୍ୟାସ୍ର ମେଡ଼ିସିନ ଖାଇଦେଲେ, ସପୋଜ୍ ଆପଣଙ୍କର ଓଜନ ବି କମୁଛି, ଗ୍ୟାସ୍ ବି ହେଉଛି, ଆପଣ ଗ୍ୟାସ୍ର ମେଡ଼ିସିନ ଖାଇଦେଲେ ଆପଣ ହୁଏତ 2-3 ମାସ ପର୍ଯ୍ୟନ୍ତ ଭଲ ବି ରହିଯିବେ। ତ ଆପଣ ଜାଣିପାରିବେନି ଯେ ଆପଣଙ୍କର କ୍ୟାନ୍ସର ହେଇଛି ବୋଲି। ସେଥିପାଇଁ ଆମେ ସବୁବେଳେ କହୁ, ଆପଣଙ୍କୁ ଯଦି 45 ଇୟର୍ସ ହେଲାଣି, ଆପଣଙ୍କୁ ଗ୍ୟାସ୍ ହେଉଛି କିମ୍ବା କିଛି ନୂତନ କରି ପେଟର ସମସ୍ୟା ଦେଖାଦେଉଛି, ଆପଣ ଜଣେ ଡାକ୍ତରଙ୍କୁ ଯାଇକି ଆଟଲିଷ୍ଟ ଦେଖା କରନ୍ତୁ। ଆପଣ ମେଡ଼ିସିନ ଯେମିତି କହିଲେ ଆପଣ ଇନୋ ଖାଇଦିଅନ୍ତୁ କିମ୍ବା କୌଣସି ଗ୍ୟାସ୍ ମେଡ଼ିସିନ ଦୋକାନରୁ ଆଣିକି ଖାଇଦିଅନ୍ତୁ, ଖାଆନ୍ତୁନି। କିନ୍ତୁ ଯଦି ସପୋଜ ଆପଣଙ୍କୁ 20 ବର୍ଷ ହେଇଛି, 2 ଦିନ ହେଲା ଗ୍ୟାସ୍ ହେଉଛି, ଆପଣ ଆଣିକି ଯେଉଁ ମିଳୁଛି ଗ୍ୟାସ୍ ମେଡ଼ିସିନ ଖାଇଲେ ଚଳିବ, କିଛି ଅସୁବିଧା ନାହିଁ। କାହିଁକିନା କ୍ୟାନ୍ସରର ସିମ୍ପଟମ୍ସ ଏମିତିଆ ଥାଏ, କେବେ କେବେ ଗ୍ୟାସ୍ର ମେଡ଼ିସିନ ସେଇଟା କ୍ୟାନ୍ସର ସିମ୍ପଟମ୍ସକୁ ବି ସପ୍ରେସ୍ କରିଦେବ।
ସପ୍ରେସ୍ କରିଦିଏ।
ଆପଣମାନଙ୍କର ପେନ୍ ହେଉଛି, ଛାତି ଜଳୁଛି କ୍ୟାନ୍ସର ପାଇଁ, ଆପଣ ଯଦି ଖାଇଦେଲେ ଗ୍ୟାସ୍ ମେଡ଼ିସିନ ହୁଏତ ମାସେ 2 ମାସ ବି ଆପଣଙ୍କୁ ଭଲ ଲାଗିବ, ତାପରେ ପୁଣି ବାହାରିବ। ସେଥିପାଇଁ ଆମେ ମନା କରୁ ଯେ ଆପଣ ଆଗ ଇନଭେଷ୍ଟିଗେସନ୍ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଆଉ ନିଜେ ନିଜେ ଡାକ୍ତର ବନନ୍ତୁ, ଗୁଗୁଲ ଡକ୍ଟର
ସାର୍, ମାନେ ଏଇଟା ଗୋଟେ temporary relief, not a permanent solution.
Permanent solution ନୁହଁ।
Sir, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ସାର୍, ଆପଣ ମଲ୍ଟିପଲ୍ ଟାଇମ୍ ଜାପାନ ବି ଯାଇଛନ୍ତି for your medical practice, sir, and ମୁଁ ଯାହା ବୁଝିଛି କି ଜାପାନରେ the biggest barrier is language. Sir, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି କି ଲାଙ୍ଗୁଏଜ୍ ବ୍ୟାରିୟର ସହିତ ଆପଣ କେମିତି ଡକ୍ଟରେଟ୍ ପ୍ରାକ୍ଟିସ୍ ଡିଲ୍ କଲେ? ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ କ'ଣ ଥିଲା ଜାପାନରେ ସାର୍?
ମୁଁ ଜାପାନ ପ୍ରାୟ 3 ଥର ଯାଇଛି। 2016ରେ ଗଲି, 2019ରେ ଗଲି, 2000 ପୁଣି 22ରେ ଗଲି।
ତ ତିନିଥରରେ 2016ରେ ଯାଇଥିଲି ନ୍ୟାସନାଲ୍ କ୍ୟାନ୍ସର ସେଣ୍ଟର ଟୋକିଓକୁ। ବଟ୍ ନ୍ୟାସନାଲ୍ କ୍ୟାନ୍ସର ସେଣ୍ଟର ଟୋକିଓରେ ୟୁଜୁଆଲି 80% ଡକ୍ଟର ଇଂଲିଶରେ କନଭରସେସନ୍ କରନ୍ତି, କିନ୍ତୁ ତାଙ୍କର ପବ୍ଲିକ୍ 99% ଇଂଲିଶ ବୁଝନ୍ତିନି।
ଆଚ୍ଛା।
ତ ବହୁତ ହଇରାଣ ହେଲି ସେଥର, ଗୋଟେ ମାସ ପୁରା ହଇରାଣ ହେଲି। ତାପରେ ନିଜେ ଜାପାନିଜ ଶିଖିବା ଟ୍ରାଏ କଲି ୟୁଟ୍ୟୁବରୁ।
ହୁଁ ହୁଁ
ଆପଣ ଯେତେ ବି ୟୁଟ୍ୟୁବରେ ଶିଖନ୍ତୁ 15 ଦିନ ମାସେ ଭିତରେ, ହଁ ତ ଅଛି ଗୁଡ଼୍ ମର୍ଣ୍ଣିଂଟାକୁ ଓଡ଼ାଇମସ୍ କହନ୍ତି, ଅଛି ସବୁ ଜାପାନିଜ ଲାଙ୍ଗୁଏଜ୍ ଓଡ଼ାଇମସ୍ ଓଡ଼ାଇମସ୍ ହେବେ। ତ ଯେତେବେଳେ 2019ରେ ଗଲି ଓସାକା ଇଣ୍ଟରନ୍ୟାସନାଲ୍ କ୍ୟାନ୍ସର ସେଣ୍ଟର ଗଲି, ସେଠି ଗୋଟେ ବହୁତ ଫେମସ୍ ଡକ୍ଟର ଥିଲେ ଜାପାନର, ନୋରିଆ ୟୋଡୋ ବୋଲି, ନୋରିଆ। ତ ସିଏ ତାଙ୍କୁ ଇଂଲିଶ ଜଣାଥିଲା। ତାଙ୍କ ହସ୍ପିଟାଲରେ ବି 70% 60% ଡକ୍ଟର ଇଂଲିଶରେ କହୁଥିଲେ। ମୋତେ ସେତେବେଳକୁ ମୋତେ ଠିକ୍ ଲାଗିଲା ଯେ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି। ବଟ୍ ଯେତେବେଳେ ବାହାରକୁ ଆସିବେ, ହସ୍ପିଟାଲ ବାହାରେ ଆପଣଙ୍କୁ ଡିପ୍ରେସ୍ ଲାଗିବ। ଆପଣ କେଉଁଠିକୁ ବି ଗଲେ କେହି ଆପଣଙ୍କ କଥା ଇଂଲିଶ ଲାଙ୍ଗୁଏଜ୍ 95% ଜାପାନିଜ୍ ବୁଝିବେନି, ଯେଉଁମାନେ ସବୁ ଦୋକାନ କରିଛନ୍ତି, ଲୋକାଲ ଲୋକ କିଛି ବି ବୁଝିପାରିବେନି।
ସେଠିକାର ଲୋକାଲ।
ତ ବହୁତ ଇନିସିଆଲି ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଡିପ୍ରେସନ୍ ଲାଗିବ, ହଇରାଣ ହେବ, ଇଚ୍ଛା ହେଉଥିବ ଘରକୁ ଆଜି ପଳେଇବି ଫ୍ଲାଇଟ୍ କରିକି। ହଁ, ଆଉ ଆପଣ ତ କୋଟିପତି ନୁହନ୍ତି, ଆଜି ପାଇଁ ଚାହିଁଲେ ପଳେଇ ଆସିବେ ଶନିବାର ରବିବାର। ତ ୟୁଜୁଆଲି ସଟରଡେ ସଣ୍ଡେ ପୁରା ଆପଣଙ୍କର ଡିପ୍ରେସନ୍ରେ କଟିବ। ଆଉ ମୁଁ ଏଥରକୁ ଯେଉଁ ଗଲି ମାସେ ଦେଢ଼ ମାସ ରହିଲି, ସେଥିରେ ମୋର ୱେଟ୍ ଲସ୍ ହେଇଗଲା। କାହିଁ ମୋତେ ଖାଇବାକୁ କିଛି ମିଳିଲାନି। ମୁଁ ଏମିତି ଯେଉଁ ଚିକେନ୍ ମଟନ୍ ଖାଇନି, ହେଲା, ସେଗୁଡ଼ା ମୁଁ ଖାଉନଥିଲି।
ସେ ସୁଶି।
ଛୋଟ ଛୋଟ ମାଛ ଯେଉଁ କହୁଛନ୍ତି, ସେ ଖାଇଲା ବେଳକୁ ସେଠି କ'ଣ ଥିବ ଆକ୍ଚୁଆଲି ଏଗୁଡ଼ା ସବୁ ଗୋଟେ, ଆମେ ଯେହେତୁ କହିବା କଥା ତ ନାହିଁ, ଆମେ ଯେହେତୁ ଗୋଟେ ହିନ୍ଦୁ ଫ୍ୟାମିଲିର ଆମେ, ତ ସେଇଠି ବି ଅଲଗା ପ୍ରକାର ସବୁ ମଟନ୍ ସବୁ ଡିଫରେଣ୍ଟ ମିଟ୍ ଥିବ, ସେ ଗୋଟିଏ ପ୍ରାୟ ଟ୍ରେରେ ଥାଏ, ଆପଣଙ୍କୁ ଆଣିକି ଖାଇବା ପାଇଁ ଇଚ୍ଛା ବି ହେବନି। ସେଥିପାଇଁ ଦିନ ସାରା ମୁଁ କ'ଣ କରେ, କୋଲ୍ଡ କଫି, ଏମିତି ଯେଉଁ ନଟ୍ସ ଏଗୁଡ଼ା ସବୁ ଖାଇକି ରହିଲି। ରାତିରେ ଗୋଟେ ଇଣ୍ଡିଆନ୍ ହୋଟେଲ ଥାଏ, ଯାଇକି ସେଠି ଖାଇବା ପାଇଁ ପଡ଼େ। ତ ଅଲମୋଷ୍ଟ ଗୋଟିଏ ଓଳି ଖାଇକି ରହିବା ପାଇଁ ପଡ଼େ।
ସାର୍, ଆମେ ଯଦି ଇଣ୍ଡିଆନ୍ସ ମାନଙ୍କ ଡାଏଟ୍ ଆଉ ଜାପାନିଜ ମାନଙ୍କ ଡାଏଟ୍ କମ୍ପେୟାର କରିବା, ଆପଣଙ୍କୁ ସାର୍ ମାନେ କମ୍ପାରିଜନଟା ସାର୍, how would you react to the comparison?
ଦେଖନ୍ତୁ Japanese diet ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଖିଲି ସବୁ, ତାମାନେ ଇଭିନ୍ ୟୁରୋପିଆନ୍ କଣ୍ଟ୍ରି, ଆମେରିକାନ୍ ସବୁ ଦେଖନ୍ତୁ, ଜାପାନିଜ୍ ଡାଏଟ୍ରେ ତାଙ୍କର ଦେଖନ୍ତୁ ତେଲ ମସଲା ଯେଉଁ ଆମର ପଡ଼ୁଛି ନା, ସେଇଟା ଅଲମୋଷ୍ଟ ଜିରୋ।
ବଏଲ୍ଡ।
ହଁ, ପୁରା। ଆଉ ଲୁଣ ବି, ସଲ୍ଟ ବି ନାହିଁ ସେଥିରେ, ଅଲମୋଷ୍ଟ ସଲ୍ଟ ନଥିବ, ତେଲ ନଥିବ, ଯାହା ଲାଗୁଥିବ ଭାବନ୍ତୁ।
Sir, but soya sauce ବୋଧେ ବହୁତ ୟୁଜ୍ କରନ୍ତି।
ସିଏ ସୋୟା ସସ୍ ୟୁଜ୍ରେ କିଛି ମାନେ ନାହିଁ, ବହୁତ କମ୍ ଖାଆନ୍ତି ସେମାନେ, ବଟ୍ ୟୁଜୁଆଲି ସଲ୍ଟ ଫ୍ରି, ଆଉ ଆପଣଙ୍କ ଯେଉଁ ତେଲ ମସଲା ସେଗୁଡ଼ା ନଥାଏ ତାଙ୍କ ଡାଏଟ୍ରେ। ହୁଏତ ସେମାନେ ସେଥିପାଇଁ ହୁଏତ ତାଙ୍କର ଲାଇଫ୍ ଷ୍ଟାଇଲ୍ ଯଦି ଦେଖିବେ, ଡାଏଟ୍, ସେମାନେ ଜାପାନିଜ୍ ମାନଙ୍କର ଯେଉଁ ଆମର ଲାଇଫ୍ ସ୍ପାନ୍, ହଁ, ତ ବହୁତ ଅଧିକା ଇଣ୍ଡିଆନ୍ ମାନଙ୍କ ଠାରୁ, ମେ ବି ଡିପେଣ୍ଡ କରୁଛି।
ସାର୍, ତ ଆପଣ
କିନ୍ତୁ ତାଙ୍କର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବହୁତ କମନ୍, ଅଲମୋଷ୍ଟ ତାହେଲେ ଆମ କଣ୍ଟ୍ରି ଠାରୁ ତ ତାଙ୍କର ଷ୍ଟୋମାକ୍ କ୍ୟାନ୍ସର ବହୁତ ଅଧିକା।
ସାର୍, କାହିଁକି?
ସେଥିପାଇଁ ତାଙ୍କ ଘରେ ଜଣାପଡ଼ୁନି କ'ଣ ପାଇଁ, ସେମାନେ କହୁଛନ୍ତି ମେ ବି ତାଙ୍କ କଣ୍ଟ୍ରିରେ ଯେଉଁ ନ୍ୟୁକ୍ଲିୟର ୱାର୍ ହେଇଥିଲା ଆଗରୁ, ହଁ, ହିରୋସୀମା ନାଗାସାକି, ସେଇଟା ବି ଗୋଟେ କଜ୍ ହେଇପାରେ।
ହିରୋଶିମା ନାଗାସାକି।
ସଲ୍ଟେଡ଼ ଫିସ୍ ସେମାନେ ଖାଆନ୍ତି, ସେଇଟା ବି ହେଇପାରେ। ତ ବହୁତ ପ୍ରକାରର ଅଛି, ରିସ୍କ ଫ୍ୟାକ୍ଟର ଅଛି। ତ ସେମାନଙ୍କର ସମସ୍ତଙ୍କ ଘରେ 40 ଇୟର୍ସ ପରେ ସମସ୍ତଙ୍କର ଏଣ୍ଡୋସ୍କୋପି ହୁଏ। ତାଙ୍କର ଗଭର୍ଣ୍ଣମେଣ୍ଟରେ ଅଛି, that is called population screening, ସମସ୍ତଙ୍କର ଏଣ୍ଡୋସ୍କୋପି କରାଯାଏ।
ମ୍ୟାଣ୍ଡେଟରୀ?
ମ୍ୟାଣ୍ଡେଟୋରୀ ସମସ୍ତଙ୍କର। ତାଙ୍କର ଆଇଦର ଇନ୍ସୁରାନ୍ସ ଦେଉଛି, ନହେଲେ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି। ତ ସେଥିପାଇଁ ପ୍ରାୟ ଅଲମୋଷ୍ଟ 90% ଜାପାନିଜଙ୍କର ଏଣ୍ଡୋସ୍କୋପି ହେଇସାରିଥିବ, ଯେଉଁମାନେ 40 ଇୟର୍ସ ଉପରେ, ସମସ୍ତଙ୍କର ଏଣ୍ଡୋସ୍କୋପି। ତାମାନେ ତାଙ୍କର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବହୁତ ପରିମାଣରେ। ଆମେ ଯଦି ଏଇଠି ଯେଉଁ ମୁଁ କହୁଛି ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଦେଖିଲି,
ଆଜ୍ଞା।
6 ମାସରେ 8ଟା ଦେଖିଲି, ଦେଖିକି ରିସର୍ଚ୍ଚ ପେପର ସବମିଟ୍ କଲୁ। ତାଙ୍କର ବୋଧେ 6 ମାସ ଭିତରେ ଜାପାନରେ, ମୁଁ ଏକ୍ଜାକ୍ଟ ଡାଟା ମୁଁ କହିପାରିବିନି, ମୋର୍ ଦେନ୍ 2000 3000 ବାହାରୁଥିବ all over Japan, more than 2000 early gastric cancer detect କରୁଥିବେ ସେମାନେ।
ସାର୍, କାହିଁକି ନା ମେ ବି ତାଙ୍କର ଟେଷ୍ଟିଂ ବି ଆକର୍ଡିଂଲି ବହୁତ ହାଇ ଅଛି।
ଏକ୍ଜାକ୍ଟଲି ମୁଁ ସେଇଟା କହୁଛି। ସେମାନଙ୍କ ଯଦି ଆମେ ଛୋଟିଆ କ୍ଲିନିକ୍ରେ ଏଇ ଭିତରେ ଆମେ 12ଟା ଦେଖି ସାରିଲୁଣି, ତ ଆମେ ଏତେ ଗୁଡ଼ା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଦେଖୁଛୁ, ତା ମାନେ ଆମେ ସବୁବେଳେ ମିସ୍ କରୁଛୁ। ତା ପାଇଁ ଟ୍ରେନିଂର ଆବଶ୍ୟକତା ଅଛି। ଆପଣଙ୍କୁ ବାହାର କଣ୍ଟ୍ରିରୁ ଯାଇକି ଟ୍ରେନିଂ ନେଇକି ଆସିବା ପାଇଁ ପଡ଼ିବ। ଆଉ ଯେଉଁ ଏଣ୍ଡୋସ୍କୋପ୍ ମେସିନ୍ ବି ୟୁଜ୍ କରୁଛୁ, ସେଇଟା ବହୁତ ଭଲ କ୍ୱାଲିଟିରେ ହେବା ଦରକାର। ସେଥିପାଇଁ ଆମେ ଯେଉଁ ଆମର କ୍ଲିନିକ୍ରେ ଆଣିଲୁ, ସେଇଟା କହୁଛନ୍ତି ଏଣ୍ଡୋସାଇଟୋସ୍କୋପ୍ ମେସିନ୍। ତା'ର ମ୍ୟାଗ୍ନିଫିକେସନ୍ ନର୍ମାଲ୍ ଯେଉଁ ଏଣ୍ଡୋସ୍କୋପ୍ର ମ୍ୟାଗ୍ନିଫିକେସନ୍ ଠାରୁ 400 ଟାଇମ୍ସ ଅଧିକା। ଯେମିତି ଆମର ଅଲଗା କ୍ୟାମେରା ଆଉ ଗୋଟେ ଭଲ ଆଇଫୋନ୍ର ସପୋଜ୍ ଗୋଟେ କ୍ୟାମେରା କିମ୍ବା ଯେକୌଣସି ଗୋଟେ ଫୋନ୍ର ଯେଉଁଗୁଡ଼ା ସବୁ ଭଲ ମ୍ୟାଗ୍ନିଫାଏଡ଼୍ ଇମେଜ୍ ଅଛି ଯେମିତି ଦେଖିବେ, ଆଉ ଗୋଟେ ଖରାପ କ୍ୟାମେରା କ୍ୱାଲିଟି ଏକ୍ଜାକ୍ଟଲି ସେମିତି। ଆପଣ ଯଦି ଗୋଟେ ଖରାପ କ୍ୟାମେରାରେ ଫଟୋଗ୍ରାଫି ଯେମିତି ଭଲ ଆସିବନି, ଆମର ଏଣ୍ଡୋସ୍କୋପ୍ ସିଷ୍ଟମ୍ ବି ସେମିତି। ଯଦି ଆପଣ ଭଲ ଏଣ୍ଡୋସ୍କୋପ୍ ଥିବ, ଆପଣ ଭଲସେ ଦେଖିପାରିବେ। ସେଥିପାଇଁ ଆମେ ଯେଉଁ ଏଣ୍ଡୋସ୍କୋପି ସିଷ୍ଟମ୍ ଆଣିଲୁ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ହେଉଛି ଏଇଟା ଫାଷ୍ଟ ଥିଲା, ଆଉ ଇଣ୍ଡିଆରେ ଏଇଟା ହେଉଛି ସେକେଣ୍ଡ ଥିଲା। ଆମେ ଯେତେବେଳେ ଆଣିଲୁ, 2 ବର୍ଷ ତଳେ ଆଣିଲୁ, ଆମକୁ ବହୁତ ଲୋକ କହିଲେ କ'ଣ ଦରକାର ଅଛି, କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା ଯେ ଆମେ ଏମିତି କ୍ୟାମେରା ଆଣିବୁ ଯେଉଁଥିରେ କି ଡିଟେକ୍ସନ୍ ରେଟ୍ ଅଧିକା ହେବ। ତ ବହୁତ ଜଣ କହିଲେ ଯେ ନାଇଁ, ସେଇ କମ୍ପାନୀର, ଆମେ ଅଲମ୍ପସ୍ କମ୍ପାନୀର ଆଣିଛୁ, ଯେ ସେଇ କମ୍ପାନୀର ପୁରୁଣା ସ୍କୋପ୍ରେ ଡିଟେକ୍ସନ୍ ହେବ। ମୁଁ କହିଲି ନା, ହେଇପାରିବନି। କହିଲେ କାହିଁକି ହେଇପାରିବନି? ମୁଁ କହିଲି ଦେଖ, ଏଇଟା କମନ୍ ସେନ୍ସ। 190 ସିରିଜ୍ରେ ତାଙ୍କର ଗୋଟେ 190 ସିରିଜ୍ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଷ୍ଟଡ଼ିଜ୍ କିଛି ହେଇନି, ତାର ମ୍ୟାଗ୍ନିଫିକେସନ୍ ଠାରୁ ୟାର ମ୍ୟାଗ୍ନିଫିକେସନ୍ ବହୁତ ଅଧିକା। ତାପରେ ଆପଣ ଯଦି ୱେଲ୍ ଟ୍ରେଣ୍ଡ ହେବେ ଆଉ ଯଦି ଗୋଟେ ଭଲ କ୍ୟାମେରା ଦେଇକି ଦେଖିବେ, ନିଶ୍ଚୟ ଅଧିକା ଆପଣ ଡିଟେକ୍ଟ କରିବେ। ସେଥିପାଇଁ ମୋତେ 3 ଥର ଯିବା ପାଇଁ ପଡ଼ିଲା ଜାପାନ। ହୁଏତ ମୋତେ ବହୁତ ଜଣ କହିଲେ କ'ଣ ଏତେ ଥର ଯିବା ଜାପାନ ଦରକାର? ଜାପାନରେ ବହୁତ ଲୋକ ବି ମଜା କରନ୍ତି, କ୍ରିଟିସାଇଜ୍ କରନ୍ତି, ତୁ ଜାପାନର ସିଟିଜେନ୍ ହେଇଯାଉନୁ, ଜାପାନରେ ଘର କରିଦେଉନୁ। ହଁ, ତ ମୁଁ ପୁଣି ବି ଯିବି, ଯାଇପାରେ 2-3 ମାସ ଭିତରେ ପୁଣି ଜାପାନ ଯାଇପାରେ। ତ ଆପଣଙ୍କର ଆଇଜ୍ ଗୁଡ଼ା ଟ୍ରେଣ୍ଡ ହେବନି, ଖାଲି କ୍ୟାମେରା ଥିଲେ ଆପଣ କରିପାରିବେନି। ଆମର ଗୋଟେ ଅଛି, ଇଂଲିଶରେ ଅଛି, "What brain does not know, eyes don't see." ଆପଣ ଯଦି ବ୍ରେନ୍ ଯେଉଁଟା ନ ଜାଣିଛି, ଖାଲି ଆଖିରେ ଦେଖିଲେ ଆପଣ ଜାଣିପାରିବେନି। Eyes don't see what brain does not know.
Sir, so what you're trying to say, endoscopy ମାନେ not just ଭଲ machine tools ଆଉ equipments ଦରକାର, Sir, it is also an artistic process.
ନା, ଆପଣ training ଦରକାର।
Artistic process ନାହିଁ, ଆର୍ଟିଷ୍ଟିକ୍ ୱାର୍ଡ଼ ଏଠି ଲାଗିବନି। ସବୁଗୁଡ଼ା ସବୁ ତ ଗୋଟେ ଆର୍ଟ। ଗୋଟେ ଏଣ୍ଡୋସ୍କୋପି ଗୋଟେ ଯଦି ଲୋକ ଆପଣଙ୍କୁ କାଦୁଅ ଦେଲେ ଆପଣ କ'ଣ ଗଣେଶ ମୂର୍ତ୍ତି କରିଦେବେ? କରିପାରିବନି ନା। ଯିଏ ଗଣେଶ ମୂର୍ତ୍ତି କରିବା ଶିଖିଛି, ସେଇଟା ଗୋଟେ ଆର୍ଟ। ଏଇଟା ସେମିତି ମେସିନ୍ଟା ଦେଇଦେଲେ ସମସ୍ତେ ଚଲେଇ ପାରିବେନି। ତ ଏଇଟାରେ ଗୋଟେ ଟ୍ରେନିଂ ଅଛି, କେମିତି ଦେଖିବେ, ଷ୍ଟମାକକୁ କେତେ ଭାଗରେ ବିଭକ୍ତ କରିକି ଦେଖିବେ, କେତେଟା ଫଟୋ ନେବେ, 21ଟା ଇମେଜ୍ ନେବେ। ଆଗରୁ ଆମେ କ'ଣ ନେଉଥିଲୁ? 4ଟା ଇମେଜ୍ ନେଇକି ଛାଡ଼ି ଦେଉଥିଲୁ, ଚାରିଟା କି 5ଟା ଇମେଜ୍ ନେଇକି ଛାଡ଼ି ଦେଉ ଫଟୋରେ ଯେଉଁ ଏଣ୍ଡୋସ୍କୋପିରେ। କିନ୍ତୁ ଏବେ ଆମକୁ କ'ଣ, ଏଣ୍ଡୋସ୍କୋପି କଲାବେଳକୁ ଆମକୁ 21ଟା ଇମେଜ୍ ନେବା ପାଇଁ ପଡ଼ୁଛି। ପେସେଣ୍ଟକୁ ଆମେ ଦେଉନୁ, କିନ୍ତୁ ଆମ ପାଖରେ ରେକର୍ଡ଼ିଂ ରହୁଛି। ଆଟଲିଷ୍ଟ 5 ମିନିଟ୍ରୁ 7 ମିନିଟ୍ ଗୋଟେ ଏଣ୍ଡୋସ୍କୋପି କରିବା ପାଇଁ ପଡ଼ୁଛି। ଯେଉଁମାନେ 40 ବର୍ଷ ଉପରେ ଆସୁଛନ୍ତି, ଆମକୁ ତାଙ୍କ ପାଇଁ ବହୁତ ଟାଇମ୍ ଦେବା ପାଇଁ ପଡ଼ୁଛି। ଯଦି ଗହଳି ଗହଳି ହେଇଯାଉଛି, ଏଇଟା ହେଉଛି ଆପଣଙ୍କୁ ବି କହି ରଖେ, ଲୋକମାନେ ବହୁତ ଆସିକି ବ୍ୟସ୍ତ କରନ୍ତି, ସାର୍ ଆପଣ ଆମର ଏଣ୍ଡୋସ୍କୋପି କରନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଘରକୁ ଯିବୁ। ଆପଣ ଦେଖିବେ ବହୁତ ଲୋକ, ସାର୍ ବସ୍ ଫେଲ୍ ହେଇଯିବ। ସ୍ୱାସ୍ଥ୍ୟ ପ୍ରତି ତାଙ୍କର ଧ୍ୟାନ ନାହିଁ। ଠିକ୍ ଅଛି, ବହୁତ ଲୋକ, ବହୁତ ଗରିବ ଲୋକ ଥାଆନ୍ତି, ବହୁତ ଗାଁରୁ ଭୁବନେଶ୍ୱର ଆସୁଛନ୍ତି, ତାଙ୍କ ଗୋଟେ ଦିନ ହୋଟେଲରେ ରହିବା ଖର୍ଚ୍ଚ ମାନେ 1000 ଟଙ୍କା ଖର୍ଚ୍ଚ।
ଏକ୍ସଟ୍ରା ପଡ଼ିବ। ଏଣ୍ଡୋସ୍କୋପିର ଦାମ 2000 ଟଙ୍କା ହେଇପାରେ, କିନ୍ତୁ ଏପଟେ ଖର୍ଚ୍ଚ ଆହୁରି 1000 ଟଙ୍କା। ତ ସେଥିପାଇଁ ଆମେ ସବୁବେଳେ କମ୍ ପେସେଣ୍ଟକୁ ଡକେଇଥାଉ, 30ରୁ 40 ପେସେଣ୍ଟ ଆମେ କ୍ଲିନିକକୁ ଡକଉ, ତାଠାରୁ ଅଧିକା ନୁହଁ। ତଥାପି କିନ୍ତୁ ବହୁତ ଲୋକ, ଆମର ଆପଏଣ୍ଟମେଣ୍ଟ ସିଷ୍ଟମ୍ ଏମିତି ନାହିଁ ଯେ ଇଣ୍ଡିଆରେ ବହୁତ ଲୋକ ଦେଖିବେ ୱାକ୍ ଇନ୍ ପେସେଣ୍ଟ ପଳେଇ ଆସନ୍ତି, ହଁ ଡାକ୍ତର ବସିଥିବେ, ଦେଖେଇଦେବା, ପଳେଇ ଆସିବା। ତ ସେଥିରେ ଲୋକ ବୁଝିପାରନ୍ତିନି, ତାଙ୍କ ଡାଇଗ୍ନୋସିସ୍ ସବୁ ମିସ୍ ହୁଏ ଆଉ ବାଧ୍ୟ କରନ୍ତି ଡାକ୍ତରଙ୍କୁ, ସାର୍ ଆପଣ ଆମର ଏଣ୍ଡୋସ୍କୋପି ଆଗ କରନ୍ତୁ, ଆଗ କରିଦିଅନ୍ତୁ, ଆମେ ଯିବୁ। ତ ଏଥିରେ ଡାଇଗ୍ନୋସିସ୍ ମିସ୍ ହୁଏ। କାହିଁକି ଗୋଟେ ପ୍ରପର୍ ଏଣ୍ଡୋସ୍କୋପି କରିବା ପାଇଁ ହେଲେ ଅତି କମ୍ରେ ଆପଣଙ୍କୁ 7 ମିନିଟ୍ ଦରକାର। ତାପରେ ଗୋଟେ ଏଣ୍ଡୋସ୍କୋପି ପରେ ଆଉ ଗୋଟେ ଏଣ୍ଡୋସ୍କୋପି କରିବାକୁ ଟିକେ ଷ୍ଟେରିଲାଇଜେସନ୍ ଦରକାର। ସେ ପାଟି ଭିତରେ ସେଇ ସ୍କୋପ୍ ପୁରା ହେଇଥିବ ନା, ତାକୁ ଆମେ ପୁଣି 5-7 ମିନିଟ୍ ଗ୍ୟାପ୍ ଦେଉ।
ଷ୍ଟେରିଲାଇଜ ହବ।
ହଁ, ମିନିମମ୍। ତ ସେଟାକୁ ଲୋକ ବୁଝିବା ପାଇଁ ନାରାଜ। ଆଉ ସବୁ ଲୋକଙ୍କୁ ଆମକୁ ବୁଝେଇବା ପାଇଁ ହେଲେ ଆମକୁ ବହୁତ ଷ୍ଟାଫ୍ ରଖିବା ପାଇଁ ପଡ଼ିବ, ଖର୍ଚ୍ଚ ବଢ଼ିବ, ଲୋକ ପୁଣି କହିବେ ଏମାନେ ଅଧିକା ପଇସା ନେଲେ। ତ ଏଇଟା ଗୋଟେ ସିଷ୍ଟମ୍ ଅଛି, ଲୋକଙ୍କୁ ବି ବୁଝିବା ପାଇଁ ପଡ଼ିବ, ତାଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ପାଇଁ ପଡ଼ିବ ଡାକ୍ତରଙ୍କ ପାଇଁ। ଆଉ ଓଡ଼ିଶାରେ 4 କୋଟି ଲୋକ ହେଲେଣି, 4.5 କୋଟି ଲୋକ। ଏତେ ଯେତେବେଳେ ଲୋକ ଅଛନ୍ତି, ଆମର ଗାଷ୍ଟ୍ରୋଲୋଜିଷ୍ଟଙ୍କ ସଂଖ୍ୟା ବହୁତ କମ୍ ଅଛି ସେ ଅନୁପାତରେ। ତ ଲୋକ ଆସିଲା ବେଳକୁ ବହୁତ ହଠାତ୍ ଭିଡ଼ ହେଇଯାଉଛି, ଆମେ ଦେଖି ବି ପାରୁନୁ, ଲୋକ ଚିଡ଼ୁଛନ୍ତି ଆମ ଉପରେ, ଏ ଡାକ୍ତର ଧ୍ୟାନ ଦେଲେନି, ଡାକ୍ତର କଲେନି, କ'ଣ କରିବା?
ସାର୍, ଏଇ କ୍ୱେଶ୍ଚନ୍ସଟା ମୁଁ ବହୁତ ଡକ୍ଟର୍ସକୁ ପଚାରେ ଆଣ୍ଡ ବହୁତ ଡକ୍ଟର୍ସ ମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର ଦିଅନ୍ତି, ସମସ୍ତଙ୍କ ପର୍ସପେକ୍ଟିଭ ଅଲଗା ଥାଏ। ମୁଁ ସାର୍ ଆପଣଙ୍କ ପର୍ସପେକ୍ଟିଭ ଜାଣିବାକୁ ଚାହୁଁଛି କି ଗୋଟେ ଡକ୍ଟରକୁ ତା ପେସେଣ୍ଟ ସହିତ ଇମୋସନାଲି ଆଟାଚ୍ଡ ହେବା ଦରକାର କି ନାହିଁ? କାହିଁକିନା ସାର୍, ଆପଣ ବେଳେବେଳେ ପେସେଣ୍ଟକୁ ଟ୍ରିଟ୍ କଲାବେଳେ ଆପଣ ଅଲରେଡ଼ି ଡିଟେକ୍ଟ କରିଦେଇଥିବେ କି ହଁ, ଆକୁ କ୍ୟାନ୍ସର ହେଇଯାଇଛି, ୟାର ଲାଇଫ୍ ସ୍ପାନ୍ ବେଶୀ ନୁହେଁ, ତାପରେ ବି ଆପଣ ତା ସାଙ୍ଗରେ ଇମୋସନାଲି ଆଟାଚ୍ଡ ହେବା ପ୍ରିଫର କରନ୍ତି କି ନାହିଁ ସାର୍?
ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟେ ପେସେଣ୍ଟ ଯେତେବେଳେ ଆସେ, ଆପଣ ଟ୍ରେନରେ ଯାଇଛନ୍ତି ନା ନାହିଁ? ଟ୍ରେନରେ ଯାଇଛନ୍ତି କିମ୍ବା ବସ୍ରେ ଯାଉଥିବେ, 5ଟା ଲୋକ ବସିଥିବେ, 5ଟା ଲୋକ ବସିଥିବେ, ଆପଣ ଗୋଟିଏ ଲୋକ ପାଖରେ ହଠାତ୍ ଦେଖିବେ କଥାବାର୍ତ୍ତା ଷ୍ଟାର୍ଟ କରିଦେଉଥିବେ। ଆଉ କ'ଣ ଆଉ ଆର 4ଟା ଲୋକ କ'ଣ ଆପଣ ସବୁ ଲୋକ ଅଜଣା ଥିଲେ, କିନ୍ତୁ ଆପଣଙ୍କର ହଠାତ୍ କନେକ୍ଟ ହେଉଛି ଗୋଟେ ଲୋକ ସାଙ୍ଗରେ, ସେଟା କାହିଁକି ହେଉଛି? ପ୍ରଥମ କଥା। ସେଥିପାଇଁ ଯେତେବେଳେ ସବୁ ଲୋକ ଆସନ୍ତି, ଆମେ ସମସ୍ତଙ୍କ ସାଙ୍ଗରେ ଆମର କନେକ୍ସନଟା ସାଙ୍ଗେ ସାଙ୍ଗେ ହୁଏନି। କେତେଟା ଲୋକଙ୍କ ସାଙ୍ଗରେ ଆମେ ଆଟାଚ୍ଡ ହଉ। ସପୋଜ ମୁଁ 12 ବର୍ଷ ଭିତରେ ଆମର ଗୁଡ଼ାଏ ଲୋକଙ୍କର ଫୋନ୍ ଅଛି। ଆମେ ଆମ ଆଡ଼ୁ ଆମେ କରିଥାଉ ଫୋନ୍ ତାଙ୍କୁ। ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଡକ୍ଟର କାହିଁକି କଲା। ତ ସେମାନେ ବି ଆମକୁ ବହୁତ ଟାଇମ୍ରେ ଫୋନ୍ କରନ୍ତି। ସେଇଟା ଗୋଟେ ବଣ୍ଡିଙ୍ଗ ଗୋଟେ ପେସେଣ୍ଟମାନଙ୍କ ସାଙ୍ଗରେ ହୁଏ। ସେକେଣ୍ଡ କଥା ହେଲା, ଆପଣଙ୍କର ଯଦି ଆଟାଚ୍ ନ ରହିବେ, ହଁ, ସମସ୍ତଙ୍କର ପର୍ସପେକ୍ଟିଭ ଅଲଗା। ତ ମୋତେ ଲାଗେ ମୋର ଯେଉଁ ପର୍ସନାଲିଟି, ମୁଁ ଆଟାଚ୍ ରହେ ପେସେଣ୍ଟମାନଙ୍କ ସାଙ୍ଗରେ ଭଲସେ, ତାଙ୍କ ସାଙ୍ଗରେ ଭଲସେ କଥାବାର୍ତ୍ତା କରେ, ପଚାରେ ସେମାନେ କ'ଣ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି ନା ଚାକିରି କରୁଛନ୍ତି। ଏଇଟା ମୋର ପ୍ରଥମ ପ୍ରଶ୍ନ, କାରଣ ଯେଉଁମାନେ ବିଜନେସ୍ କରନ୍ତି ମୋତେ ତାଙ୍କୁ ଭଲ ଲାଗେ। ହେଲା, ସେ ପାନ ଦୋକାନୀ ହେଉ, ଚା ଦୋକାନୀ ହେଉ, ସେ ଶିଳ୍ପପତି ହେଉ, ଯେଉଁମାନେ ବି ବିଜନେସ୍ କରନ୍ତି, ମୋର ୱିକନେସ୍ ଅଛି। ସମସ୍ତଙ୍କ ପ୍ରିଫରେନ୍ସ ଅଲଗା ଅଲଗା। ତ ତାପରେ ପଚାରେ ତାଙ୍କର ପୁଅ ଝିଅ କେତେ ଅଛନ୍ତି, କ'ଣ କରୁଛନ୍ତି, ବାହାରେ ଅଛନ୍ତି। ତ ଆପଣଙ୍କୁ ଖାଲି ମେଡ଼ିକାଲ ସାଇନ୍ସଟା 1 + 1 2 ନୁହଁ ଜାଣିବା ଦରକାର। ଗୋଟେ ପେସେଣ୍ଟର ଅଧା ରୋଗ ଭଲ ହେଇଯିବ ଯଦି ଡାକ୍ତର ଜଣେ ଭଲ ଭାବରେ କଥାବାର୍ତ୍ତା କରିବ। ସପୋଜ ଆପଣ ଯଦି ଯାଇଛନ୍ତି ପରିବା କିଣିବା ପାଇଁ, ପରିବା କଥା, ଆପଣ ତ ପେସେଣ୍ଟ କଥା ଛାଡ଼ନ୍ତୁ, ପରିବା କିଣିବା ପାଇଁ ଯାଇଛନ୍ତି, ପରିବା ଦୋକାନଟା ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ନ କରିକି ବାଇଗଣ ଚାରିଟା କିଣିଲେ, ଏମିତି ଫୋପାଡ଼ିଲା ପରିକା ଦେଇଦେଲା, ପଇସା ରଖିଲା, ଫୋପାଡ଼ିଲା ପରିକା ଦେଇଦେଲା। ଆପଣ ଦେଖିବେ ଖାଇବେ, ଆପଣଙ୍କୁ ଭଲ ଲାଗିବନି। ଯଦି ହସିକି ପଦେ କଥା କହିଥିବ, ଆପଣ ଖାଇଲା ବେଳେ ବି ତା କଥା ମନେ ପକାଉଥିବେ। ଏଇଟା କମନ୍ ସେନ୍ସ। ଆଉ ଯାହାର କମନ୍ ସେନ୍ସ ନାହିଁ, ସେ ଡାକ୍ତର ବି ହେବା କଥା ନୁହଁ। ମୋ କଥା ବୁଝୁଛନ୍ତି ନା ନାହିଁ?
ଆଜ୍ଞା।
ଯଦି ଜଣେ ଖରାପ ବ୍ୟବହାର କରିବ ପେସେଣ୍ଟଙ୍କ ସାଙ୍ଗରେ, ସେ ଡାକ୍ତର ନ ହେଇକି ଅନ୍ୟ କୌଣସି ପ୍ରଫେସନରେ ରହିଲେ ମୋ ମତରେ ଭଲ। ଆପଣ ଇମୋସନାଲ୍ ବଣ୍ଡିଙ୍ଗ ତ ପର କଥା। ତ ଆମେ ୟୁଜୁଆଲି କେହି କେହି ମୁଁ କହନ୍ତି ମୁଁ ବି ଚିଡ଼ଚିଡ଼ା ଡାକ୍ତର ବୋଲି, ତ କେବେ କେବେ ଚିଡ଼ିଯାଏ। ସପୋଜ 40 ପେସେଣ୍ଟ ଦେଖି ସାରିଲେଣି, ତାପରେ 41, 42 ବେଳକୁ
ସାର୍, ଆପଣଙ୍କର ପେସେନ୍ସର ବି ଗୋଟେ ବ୍ରେକ୍ ଇଭିନ୍।
ହଁ, ତ ଥାଏ ସେଟା। କିଛି ଲୋକ ବୁଝନ୍ତି, କିଛି ଲୋକ ବୁଝନ୍ତିନି। କହନ୍ତି ଆମ ଉପରେ ଆପଣ ଆଗରୁ ଆପଣ ହସିକି କଥା ହେଉଥିଲେ, ଆଉ ଆମେ ତ ହେଉଛି ରାଜୁ ଶ୍ରୀବାସ୍ତବ ନୁହଁ, ତାମାନେ କମେଡ଼ିଆନ୍ ନୁହଁ ଯେ ସବୁବେଳେ ଆପଣଙ୍କୁ ହସେଇବୁ। ହଁ, ଲୋକ ସବୁବେଳେ ଏକ୍ସପେକ୍ଟ କରିବେ ଯେମିତି କମେଡ଼ିଆନ୍ ହସାଏ, ଡାକ୍ତର ବି ତା ସାଙ୍ଗରେ ସବୁବେଳେ ହସିକି କଥା ହଉ, ଯେଉଁଟାକି ସବୁବେଳେ ସମ୍ଭବ ନୁହଁ। ଆପଣ ଘରୁ ହେଉଛି ଝଗଡ଼ା କରିକି ଆସିଥିବେ, ଆପଣ ବୁଝନ୍ତୁ ସମସ୍ତେ, ଆମେ ତ ଋଷି ମୁନି ଋଷି ନୁହଁ ନା।
ଆଜ୍ଞା।
ତ ଆପଣଙ୍କର ମୁଡ଼୍ ଖରାପ ଥିଲେ ବି ଆପଣ ପେସେଣ୍ଟଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା କରିବା ପାଇଁ ଆପଣ ବାଧ୍ୟ। ତ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ପେସେଣ୍ଟକୁ ପୁରା 100% ଆମର ସର୍ଭିସ୍ ଦେବା ପାଇଁ। ସେତେବେଳେ କିଛି ଲୋକଙ୍କୁ ଗୋଟିଏ ମେଡ଼ିସିନରେ ବି ଭଲ ହେଇଯାଇଛନ୍ତି, ଖାଲି ଗୋଟିଏ ମେଡ଼ିସିନରେ। ସେ ଆଉ ଆସିନାହାନ୍ତି ଆମ ପାଖକୁ, 12 ବର୍ଷ ହେଇଗଲାଣି। ତାପରେ ସେମାନେ ଆମ ପାଖକୁ ପେସେଣ୍ଟ ପଠାନ୍ତି ଯେ ସାର୍, ଆପଣ ଗୋଟିଏ ମେଡ଼ିସିନ ଦେଲେ ମୁଁ ଭଲ ହେଇଗଲି। ତ ଏଇଟା କ'ଣ ପାଇଁ ହୁଏ? ଯେମିତି କହିଲି, ମେଡ଼ିକାଲ ସାଇନ୍ସଟା, ଆମର ମେଡ଼ିସିନଟା 1 + 1 2 ନୁହଁ। ଆପଣଙ୍କୁ ସେମ୍ ଗ୍ୟାସ୍ ମେଡ଼ିସିନ ଦିଆଯିବ, ଆପଣଙ୍କୁ କାମ କରିବ। ସେମ୍ ଅଲସରରେ ସେମ୍ ମେଡ଼ିସିନ ଆଉ ଗୋଟେ ଲୋକକୁ ଦିଆଯିବ, ତାର କାମ କରିବନି, ତାର କମ୍ପ୍ଲିକେସନ୍ ବି ହେଉଛି ସେ ମେଡ଼ିସିନ ଖାଇକି। ତ ମେଡ଼ିକାଲ ସାଇନ୍ସ ଜଣାପଡ଼ୁନି କ'ଣ ପାଇଁ ଏମିତି ହେଉଛି।
ସାର୍, ତାହେଲେ ଆପଣଙ୍କ ପାଇଁ a patient is more than a subject.
ହଁ, ଦେଖନ୍ତୁ, ପେସେଣ୍ଟକୁ ଯଦି ଆପଣ ନିଜ ଘର ଲୋକ ପରିକା ନ ଭାବି ପାରୁଛନ୍ତି, ତାହେଲେ ଆପଣ ଟ୍ରିଟମେଣ୍ଟ କରିପାରିବେନି, କେବେ କରିପାରିବେନି। ପୁରା ପେସେଣ୍ଟ ସପୋଜ ଗୋଟେ ବୁଢ଼ା ଲୋକ ଆସିଛି, ଆପଣଙ୍କୁ ଭାବିବା ପାଇଁ ପଡ଼ିବ ଆପଣଙ୍କର ବାପା ହେଇଥିଲେ ଆପଣ ତାକୁ କେମିତି ଟ୍ରିଟମେଣ୍ଟ କରିଥାନ୍ତେ।
ସାର୍, ଆପଣଙ୍କ ସାଙ୍ଗରେ ମୋଷ୍ଟ ଡକ୍ଟର ଡିସଏଗ୍ରି କରନ୍ତି।
ନା, ମୁଁ କରେନି ସେଟା। ଆପଣ ଆମର ଯଦି କୌଣସି ପେସେଣ୍ଟଙ୍କର ପଚାରିବେ, ତ ଆମେ ସେଇ ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ କରୁ। ନ କଲେ ହେବନି। ଆପଣ କେମିତି କରିବେ? ଆପଣ ଯଦି ନିଜ ପେସେଣ୍ଟକୁ ନିଜ ଘର ଲୋକ ବୋଲି ନ ଭାବିବେ, ଆପଣ କେମିତି ଟ୍ରିଟମେଣ୍ଟ କରିବେ? ଆପଣଙ୍କୁ ସେତିକି କେୟାରଫୁଲି ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଇମୋସନାଲ୍ ବଣ୍ଡିଙ୍ଗ ମାନେ କ'ଣ? ଯଦି ପେସେଣ୍ଟ ଦେଖନ୍ତୁ, ସପୋଜ ଆମେ 12,000 15,000 ପେସେଣ୍ଟ ଦେଖି ସାରିଲୁଣି କି 20,000 25,000 ପେସେଣ୍ଟ ଦେଖି ସାରିଲୁଣି, ତା ମାନେ ନୁହଁ ଯେ ପେସେଣ୍ଟ ଫୋନ୍ କଲେ ଆମେ ପେସେଣ୍ଟ ଉଠେଇବୁ ଫୋନ୍। ପସିବୁଲ୍ ନୁହଁ। ଆପଣ ଏବେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଆମର ଏଇଟା ଆପଏଣ୍ଟମେଣ୍ଟ ନମ୍ବର ନୁହଁ, ମୋ ଫୋନ୍କୁ
ସାର୍ଙ୍କର ଲାଇଭ୍ ଡେମନଷ୍ଟ୍ରେସନ ଦେଖନ୍ତୁ।
ଦେଖ, ଏବେ କେତେଟା କଲ୍ ଆସିଥିବ ଆପଣ ପଚାରିଲାରୁ କହିଲି। ହଁ, କେତିକି କଲ୍ ଆସିଛି ଦେଖନ୍ତୁ, ଦେଖନ୍ତୁ। ଆପଣ ଯଦି ଦେଖିବେ, ପ୍ରତ୍ୟେକ 10 ମିନିଟ୍ରେ ଗୋଟେ କଲ୍ ଆସୁଛି।
ସାର୍, ଇଣ୍ଟରଭ୍ୟୁ ମଝିରେ ଆପଣଙ୍କ ଦୁଇଟା କଲ୍ ଆସିଗଲାଣି।
ହଁ, ଏଇଟା କଲ୍ ଆସିଛି। ତ ପସିବୁଲ୍ ହେବନି କଲ୍ ଉଠାଇବା। ବହୁତ ପେସେଣ୍ଟ କମ୍ପ୍ଲେନ୍ କରନ୍ତି, ସାର୍ ଆପଣ ଆଗରୁ ଆମକୁ ଭଲ ଦେଖୁଥିଲେ, ସେତେବେଳକୁ ଆମେ 12 ବର୍ଷ ତଳେ ସପୋଜ 5ଟା ପେସେଣ୍ଟ ଦେଖୁଥିଲୁ, ଏବେ 40ଟା ପେସେଣ୍ଟ ଦେଖୁଛୁ, ତ ପସିବୁଲ୍ ବି ହେଉନି। କିନ୍ତୁ ଆପଣ ଜାଣିବା ଦରକାର, ସବୁବେଳେ ଆମ ସର୍ଭିସରେ ବି ଡକ୍ଟରରେ ଆମର ପୁରୁଣା ପେସେଣ୍ଟ ଯେଉଁମାନେ ସବୁ ଆସନ୍ତି, ଆମେ ତାଙ୍କୁ ଭଲସେ ଦେଖିଦେଉ, କାରଣ ତାଙ୍କ ସହିତ ଚିହ୍ନା ପରିଚୟ ଭଲ ହେଇଛି। ତାଙ୍କୁ ଦେଖିଲେ ନିଶ୍ଚୟ ଗୋଟେ ୱିକନେସ୍ ଆସେ ଯେ ତାଙ୍କୁ ଆଗ ଦେଖିକି ବିଦା କରିବା। ସେମାନେ ଫୋନ୍ କଲେ ତାଙ୍କ ନମ୍ବର ଆମର ଷ୍ଟୋର୍ ହେଇକି ଅଛି, କିନ୍ତୁ ନୂଆ ପେସେଣ୍ଟମାନଙ୍କର ଆମେ ନମ୍ବର ଷ୍ଟୋର୍ କରିପାରୁନୁ, ଡିଫିକଲ୍ଟ ହେଉଛି। ଏତେ ଲୋକଙ୍କର କେମିତି ଆପଣ ଆନ୍ସର୍ ଦେବେ? ତ ଏଇଟା ରୋଗୀ ଆଉ ଡାକ୍ତର ଭିତରେ ରିଲେସନ୍ ପୁରା ଅଲଗା ପ୍ରକାରର। ଆପଣ ଯଦି କହିବେ, ତାମାନେ ଯଦି ରୋଗୀର ବିଶ୍ୱାସ ଥିବ ଡାକ୍ତର ଉପରେ, ତାର ରୋଗ ବି ଶୀଘ୍ର ଭଲ ହୁଏ ମୋତେ ଲାଗେ। ଆଉ ଯେଉଁ ରୋଗୀମାନେ ଦେଖିବେ ବହୁତ କମ୍ପ୍ଲେନ୍ କରୁଥିବେ, ଏ ଆମେ ଟ୍ରିଟମେଣ୍ଟ ହେଲାନି, ସବୁ ହସ୍ପିଟାଲରେ ଦେଖିବେ ଡାକ୍ତରଙ୍କୁ ପଚାରିବେ, ଡାକ୍ତର ଆମକୁ ପଚାରୁନି, ଡାକ୍ତର ମାରିଦେଲା, ଡାକ୍ତର ମାରିଦେଲା। ଆମେ ଦେଖୁ ସେ ରୋଗୀର କିଛି ଭଲ ବି ହେଉନି। ସବୁ ଚେଷ୍ଟା ପରେ ତାଙ୍କ ପାଇଁ ସବୁ ଫୋନ୍ କରୁଥିବେ, ସେ ମନ୍ତ୍ରୀମାନଙ୍କ ଠାରୁ ଆରମ୍ଭ ନେଇକି ଯେତେ ତାଙ୍କର ସବୁ ଚିହ୍ନା ଅଛି ସବୁ ଫୋନ୍ କରିଥିବେ, ତୁମେ ଆମ ରୋଗୀଟାକୁ ଦେଖ, ଇଏ କର, ପ୍ରେସର ଯେମିତି। ବଟ୍ ଡକ୍ଟର ପାଖରେ କିଛି ନଥାଏ। ସେଥିପାଇଁ ଆମେ କହୁ ଉପରବାଲା ଭଲ କରେ।
ସାର୍, ତାହେଲେ ଆପଣ ବ୍ରିଫଲି କହୁଛନ୍ତି it is a two way communication. ଗୋଟେ ଡକ୍ଟରକୁ ରୋଗୀ ସାଙ୍ଗରେ ଯେତିକି ଇନଭଲଭମେଣ୍ଟ ହେବା ଦରକାର, ଗୋଟେ ପେସେଣ୍ଟକୁ ବି ଡକ୍ଟର ସାଙ୍ଗରେ ସେତିକି ଟ୍ରଷ୍ଟ ରହିବା ଦରକାର।
ନିଶ୍ଚୟ ଆପଣଙ୍କର ଯଦି ନହେଲେ ବିଶ୍ୱାସ ଜିନିଷଟା କେଉଁଠୁ ଆସିଲା?
କରେକ୍ଟ,
ଯେଉଁ ବିଶ୍ୱାସ ୱାର୍ଡ଼ଟା ତ ନଥାନ୍ତା, ଟ୍ରଷ୍ଟ ବୋଲି ଗୋଟେ ୱାର୍ଡ଼ ନଥାନ୍ତା, ଖାଲି ମେଡ଼ିକାଲ ସାଇନ୍ସରେ ମେଡ଼ିସିନଟା ଗିଳିଦେଲେ ହେବନି। ଯଦି ମେଡ଼ିସିନ ଗିଳିଦେଲେ ହେଉଥାନ୍ତା, ୟୋଗା ପ୍ରାଣାୟାମ କେଉଁଠୁ ଆସିଲା ପୁଣି?
ଠିକ୍ କଥା ସାର୍।
ବୁଝିଲେ କି ନାହିଁ? ତ ବିଶ୍ୱାସଟା ଗୋଟେ ବଡ଼ କଥା। ଯଦି ରୋଗୀର ବିଶ୍ୱାସ ଡାକ୍ତର ଉପରେ ନାହିଁ, ସେ ମେଡ଼ିସିନ ଖାଇଲେ ବି ଭଲ ହେବନି ଆମକୁ ଲାଗେ। ଏଇଟା ମୋର ଏକ୍ସପିରିଏନ୍ସ, ଯେତିକି ବର୍ଷର 20 ବର୍ଷର ଏକ୍ସପିରିଏନ୍ସ ହେଉଛି ଏଇଆ।
ସାର୍, ନେକ୍ସଟ କ୍ୱେଶ୍ଚନ୍ ମୁଁ ପଚାରିବାକୁ ଚାହୁଁଛି about Sai Institute of Gastroenterology and Liver Sciences. Sir, ଆପଣ କମ୍ଫର୍ଟେବଲ୍ ଥିଲେ ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରେ ଚାକିରି କରିକି and you were earning good for yourself. Sir, ଆପଣଙ୍କର ଏମିତି କ'ଣ ସିଚୁଏସନ୍ ଆସିଲା କି ଆପଣ ଡିସାଇଡ୍ କଲେ କି ନିଜର ଇନଷ୍ଟିଟ୍ୟୁଟ୍ ଖୋଲିବେ? And this is not a huge institute, sir, ମାନେ ଇନ୍ ଟର୍ମସ୍ ଅଫ୍ ସ୍ପେସ୍ ଏଇଟା ଏତେ ବି ହ୍ୟୁଜ୍ ଇନଷ୍ଟିଟ୍ୟୁଟ୍ ନୁହେଁ, ବଟ୍ ଅଫକୋର୍ସ ବହୁତ advanced machine tools and equipments ଅଛନ୍ତି, ଆପଣଙ୍କ ଗୋଟେ ଏକ୍ସପିରିଏନ୍ସ ଡକ୍ଟର ଅଛନ୍ତି। ବଟ୍ ସାର୍, ଆପଣଙ୍କର ଏଇ ଇନଷ୍ଟିଟ୍ୟୁଟ୍ ଏଷ୍ଟାବ୍ଲିଶ କରିବାରେ ଆଇଡ଼ିଆ କ'ଣ କେମିତି ଆସିଲା ସାର୍?
ଦେଖନ୍ତୁ, ତିନିଟା କଥା। ଫାର୍ଷ୍ଟ ଆପଣ କହିଲେ ଏଇ ଇନଷ୍ଟିଚ୍ୟୁଟ୍ଟା ଇନଫ୍ରାଷ୍ଟ୍ରକ୍ଚର ବଡ଼ ନୁହଁ, ମୁଁ ସେଥିରେ ଏକମତ। କ'ଣ କହିଲି? ମୁଁ ପୁରା ଏକମତ। ଆପଣ ଯଦି ଦେଖିବେ ଓଡ଼ିଶାର ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛି, ଓଡ଼ିଶାର ବଡ଼ ବଡ଼ ହସ୍ପିଟାଲ ନାଁ ବି କହୁଛି, ଆପୋଲୋ, AMRI, ସବୁ ବଡ଼ ବଡ଼, ହଁ, ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ଆଉ ସବୁ ମେଡ଼ିକାଲ କଲେଜ ହସ୍ପିଟାଲ ଅଛି, ତାଙ୍କ ତୁଳନାରେ ଏଇଟା ଗଳି ପଡ଼ିବ।
ଆମରି
3000 ସ୍କୋୟାର ଫିଟ୍ କିଛି ବି ନୁହଁ। ହେଲା, ଯଦି ଖାଲି ଇନଫ୍ରାଷ୍ଟ୍ରକ୍ଚର ରୋଗୀ ସେବା କରିଦେଉଥାନ୍ତା, ବୁଝିଲେ କି ନାହିଁ? ଆପଣ ବିହାରର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଠି ଟପ୍ 20 IIT ପାଉଛନ୍ତି, ଜାଣିଛନ୍ତି କି ନାହିଁ?
ନାଇଁ ସାର୍।
ଆପଣ IIT ବିହାରର ବୋଧେ ସେ ଇନଷ୍ଟିଚ୍ୟୁଟ୍ ଗୁଗଲ୍ କରିବେ, ଜାଣିବେ। ଛୋଟିଆ ଘରେ ସେ ପାଠପଢ଼ା ଆରମ୍ଭ କରିଛନ୍ତି, ସେଇଥିରୁ ପ୍ରତ୍ୟେକ ବର୍ଷ ଗୁଡ଼ାଏ ପିଲା IIT ପାଉଛନ୍ତି। ଯଦି ଖାଲି ବଡ଼ ବିଲ୍ଡିଂ କରିଦେଲେ ଆପଣଙ୍କର ସବୁ ରୋଗୀ ସେବା ହେଇଯିବ, ସେଇଟା ଭୁଲ ଧାରଣା।
ସାର୍, I think ଆପଣ ସେ ସୁପର 30 ମୁଭି କଥା କହୁଛନ୍ତି, ଋତିକ ରୋଶନ, ହଁ, ବିହାର ସେ ଇନଷ୍ଟିଟ୍ୟୁଟ୍।
ହଁ, ମୁଁ ମୁଭି କଥା କହୁନି, ରିଏଲ୍ ଲାଇଫ୍ କଥା କହୁଛି।
ଆଜ୍ଞା, ରିଏଲ୍ ଲାଇଫ୍ରେ ସାର୍।
ହେଲା, ତ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଦରକାର, କିନ୍ତୁ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚରକୁ ବି ଆପଣଙ୍କୁ ସେମିତି ଡକ୍ଟର ଦରକାର, ସେମିତି ଇନଷ୍ଟ୍ରୁମେଣ୍ଟ ବି ଦରକାର। ହେଲା, ମୋ ପାଖରେ କିଛି ନଥିଲା, ଆମ ପାଖରେ ପଇସା ସେତିକି ନାହିଁ କରିବା ପାଇଁ, ବଟ୍ ମୋ ପାଖରେ ଗୋଟେ ଜିନିଷ ଥିଲା, ମୋର ଇଚ୍ଛା ଶକ୍ତି ଥିଲା। ମୁଁ ଜାପାନକୁ ଯିବା ପାଇଁ ମୋର ପଇସା ଥିଲା, ତ ମୁଁ ଯାଇକି ଟ୍ରେନିଂ ନେଇକି ଆସିଲି। ମୋତେ ଲାଗିଲା ଆମ ଓଡ଼ିଶାରେ ଭଲ ଏଣ୍ଡୋସ୍କୋପି ସିଷ୍ଟମ୍ ନାହିଁ। ମୁଁ ଆମର 10 ଡେଜ୍ ପରେ ଗୋଟେ କଲୋନୋସ୍କୋପ୍ ଆସିବ, ଯେଉଁଟାକି ସେଇଟା ବି ଓଡ଼ିଶାରେ ପ୍ରଥମ କଲୋନୋସ୍କୋପ୍ ହେବ।
ଆଚ୍ଛା
290Z ସିରିଜ୍ର ଗୋଟେ କଲୋନୋସ୍କୋପ୍ ଆମେ ଆଣୁଛୁ, ମୋଷ୍ଟ ପ୍ରୋବାବଲି ଓଡ଼ିଶାରେ ଫାଷ୍ଟ ଆମେ ଆଣିବୁ। ତ ତାର ବି ମ୍ୟାଗ୍ନିଫିକେସନ୍ ଅଧିକା। ତ ଏଇଟା ଗୋଟେ ଇଚ୍ଛା ଶକ୍ତି ଦରକାର। ମୁଁ ବର୍ତ୍ତମାନ ଚାହିଁଥିଲେ ମୁଁ ଗୋଟେ ବହୁତ ବଡ଼ ଗାଡ଼ି କିଣିପାରିଥାନ୍ତି। ଆମର ଯେଉଁ ଏଣ୍ଡୋସ୍କୋପି ସିଷ୍ଟମ୍ ଯେଉଁ ଆମେ ଆଣିଛୁ, ସବୁ ଦୁଇଟା ଇନଷ୍ଟ୍ରୁମେଣ୍ଟ ଆଣିଲୁ, ସେତିକି ପଇସାରେ ଆପଣଙ୍କ ପାଖରେ ବଢ଼ିଆ ବଢ଼ିଆ ଦାମୀ ଗାଡ଼ି ଦୁଇଟା ହେଇପାରିଥାନ୍ତା। ତ ମୁଁ ଡିସାଇଡ଼୍ କଲି ଗାଡ଼ି କିଣିବି ନା ଏଣ୍ଡୋସ୍କୋପି ମେସିନ୍ କିଣିବି, କାରଣ ଏତେ ଭଲ ଏଣ୍ଡୋସ୍କୋପି ମେସିନ୍ରେ ବି ଆମର ପ୍ରାଇସ୍ ଅଲମୋଷ୍ଟ ସେମ୍ ରହିଛି ସବୁ ହସ୍ପିଟାଲ ତୁଳନାରେ, ଆମେ ବହୁତ ଅଧିକା ରଖିନୁ। ତ ଆଉ ଗୋଟେ ହେଲା, ଏଇ ଯେଉଁ ସାଇ ଇନଷ୍ଟିଚ୍ୟୁଟ୍ କରାହେଲା, ଏଇଟା ଗୋଟେ ଭଗବାନଙ୍କର ଇଚ୍ଛା, ମୋର ଇଚ୍ଛା ନଥିଲା। ଏଇଟା ମୋର ଇଚ୍ଛା ନୁହଁ। ଆପଣ ପରବର୍ତ୍ତୀ କାଳରେ ଆପଣଙ୍କୁ ଯେତେବେଳେ ପୁଣି ଆସିବେ 6 ମାସ ପରେ ଇଣ୍ଟରଭ୍ୟୁ ପାଇଁ, ମୁଁ କହିବି ଆପଣଙ୍କୁ, ସେତେବେଳକୁ କହିବି ଭଗବାନଙ୍କର, ଏଇଟା ହେଉଛି ଭଗବାନଙ୍କର ଇଚ୍ଛା, ମୋର ଇଚ୍ଛା ନୁହଁ। ଆମର ଇଚ୍ଛା ଅଛି ଓଡ଼ିଶାରେ Sai Institute of Gastro Liver Sciences ନାଁରେ ଗୋଟେ ବଡ଼ ହସ୍ପିଟାଲ ହେବ, ଗୋଟେ ଭଲ ହସ୍ପିଟାଲ ହେବ, ବଡ଼ ହସ୍ପିଟାଲ ହେବ, ଆଉ ସେଇଟା ଇଷ୍ଟର୍ଣ୍ଣ ଇଣ୍ଡିଆରେ ବି ବଡ଼ ହସ୍ପିଟାଲ ହେବ। ଆପଣ ଆଉ 8 ମାସ କି 9 ମାସ ପରେ ଆସିଲେ ଆମେ କଥା ହେବା, ନିଶ୍ଚୟ ହେବ। କାହିଁକି ଆମ ପାଖରେ କିଛି ନାହିଁ, ଏବେ ବି ଆମ ପାଖରେ କିଛି ନାହିଁ, କିନ୍ତୁ ଆମର ଗୋଟେ ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ଆଗକୁ ନିଶ୍ଚୟ ଗୋଟେ ବଡ଼ ହସ୍ପିଟାଲ ହେବ।
ସାର୍, ମୋତେ ଲାଗୁଛି ଏଇଟା ଗୋଟେ
ଆଉ ସେଇଟା ଗୋଟେ ପେଟ ରୋଗ ହସ୍ପିଟାଲ ଯେଉଁ କହୁଛନ୍ତି, ପେଟ ଆଉ ଲିଭର ରୋଗ ହସ୍ପିଟାଲ ଭିତରେ ଓଡ଼ିଶା ନାହିଁ, ସମଗ୍ର ଇଷ୍ଟର୍ଣ୍ଣ ଇଣ୍ଡିଆରେ ଦେଖିବେ ନାଁ କରିବ।
ଆଜ୍ଞା
ସେଥିରେ କିଛି ବି ଡାଉଟ୍ ନାହିଁ ମୋତେ, କାରଣ ମୁଁ ତ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଉଛି ନା।
ଆଜ୍ଞା।
ଆପଣ ଲେଖିକି ବି ରଖନ୍ତୁ, କ'ଣ ଲେଖିକି ରଖନ୍ତୁ।
Sir, it's on record, sir.
ହଁ, ରେକର୍ଡ଼। ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆରେ ନିଶ୍ଚୟ ନାଁ କରିବ, ଦିନେ ନା ଦିନେ ନାଁ କରିବ। ମେ ବି 2 ଇୟର୍ସ ଲାଗିପାରେ, 3 ଇୟର୍ସ ଲାଗିପାରେ, ହସ୍ପିଟାଲ ନିଶ୍ଚୟ ହେବ। ଆଉ ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଟେ ଭଲ ହସ୍ପିଟାଲ ହେବ। ଏଇଟା କାହିଁକି କହୁଛି? ଏଇଟା ମୋତେ ଲାଗେ ଏଇଟା ଭଗବାନଙ୍କର ଇଚ୍ଛା, ମୋ ଭିତରୁ ସେଇଟା ସବୁବେଳେ ଆସେ। ତ ଆପଣ କହିବେ କ'ଣ ଭଗବାନଙ୍କ ଇଚ୍ଛାଟା ଆପଣଙ୍କ ଇଚ୍ଛା ହେଇଗଲା? ନା, ସେମିତି ହୁଏନି, ସେମିତି ହୁଏନି। ତ ମୋତେ ଲାଗିଲା ଯେ ଏଇଟା ଗୋଟେ ଭଗବାନଙ୍କର ଇଚ୍ଛା ଅଛି। ମୋର ତ ଇଚ୍ଛା ଅଛି ନିଶ୍ଚୟ କରିବାକୁ।
ସାର୍, କିଛି ଲଜିଷ୍ଟିକ୍ସ ତ ଥିବ ଆପଣଙ୍କର, କିଛି ରୋଡ ମ୍ୟାପ୍ ତ ଥିବ ସାର୍ ନା?
ଆମେ ହଁ, ଲଜିଷ୍ଟିକ୍ ମାନେ ଯେମିତି ଦେଖନ୍ତୁ, ଏତେ 100 କୋଟି ଟଙ୍କା ତ ମୋ ପାଖରେ ନାହିଁ, ଆମ ପାଖରେ ତ 1 କୋଟି ଟଙ୍କା ବି ନାହିଁ। ଆମକୁ ହସ୍ପିଟାଲ ଗୋଟେ କ୍ଲିନିକ୍ଟେ କରିକି ବସିଛେ। ଆମେ ଇନଭେଷ୍ଟରଙ୍କ ପାଖକୁ ଯିବୁ, ମାଗିବୁ, ପଇସା ମାଗିବୁ, ଆପଣ ଦିଅନ୍ତୁ। ଆମେ ଯେମିତି ଆମେ ଅଫ୍ the record କହୁଥିଲୁ ଯେ ଆଉ ଗୋଟେ 100 କ୍ରୋଡ଼ର ହସ୍ପିଟାଲ ବଜେଟ୍ ଦରକାର। 100 ବେଡ଼୍ କରିବା ପାଇଁ ହେଲେ ଆପଣ ଯଦି ଉନ୍ନତ ମାନର ହସ୍ପିଟାଲ କରିବା ପାଇଁ ଅଛି, 100 ବେଡ଼୍ ପାଇଁ ଆପଣଙ୍କୁ ପର୍ ବେଡ଼୍ 1 କ୍ରୋଡ଼ କହନ୍ତି, 100 ବେଡ଼୍ ପାଇଁ ଆପଣଙ୍କୁ 100 କ୍ରୋଡ଼ ଦରକାର। ତ ଯେଉଁ ଲୋକ ଦେବେ ସେ ସେମିତିଆ ବି ହେଇଥିବା ଦରକାର ଯେ ସେ ପଇସା ଦେଇପାରୁଥିବେ।
କରେକ୍ଟ।
ଗୋଟେ ଲୋକ ହଉ, ଦୁଇଟା ଲୋକ ହଉ, କିନ୍ତୁ ଦେବେ, ନିଶ୍ଚୟ ଦେବେ, କେହି ନା କେହି ଆସିବେ, ଦେବେ। ମୋର ପୁରା 100% ଫେଥ୍ ଅଛି ଭଗବାନଙ୍କ ଉପରେ।
ସାର୍, ଏବେ WHO recently କହିଲା କି COVID-19 pandemic has almost come to an end. COVID-19 pandemic almost ସମାପ୍ତ ହେବା ଉପରେ। ସାର୍, ମୁଁ ଆପଣଙ୍କଠୁ ବୁଝିବାକୁ ଚାହୁଁଛି, ଆପଣଙ୍କଠୁ ଜାଣିବାକୁ ଚାହୁଁଛି କି କୋଭିଡ-19ର ଇମ୍ପାକ୍ଟ କ'ଣ ପଡ଼ିଲା ଗ୍ୟାଷ୍ଟ୍ରୋ ଆଉ ଲିଭର ଉପରେ?
ହଁ, ଯେମିତି କୋଭିଡ଼-19ରେ ଲିଭର ରୋଗୀମାନଙ୍କର ଅଧିକା ଡେଥ୍ ହେଇଛି, ସେଥିରେ କିଛି ଡାଉଟ୍ ନାହିଁ। ଆଉ କିଛିଟା ରୋଗ ଅଛି, ଅଲସରେଟିଭ୍ କୋଲାଇଟିସ୍, ଏଗୁଡ଼ାରେ ବି ସବୁ ଏଗ୍ରାଭେସନ୍, ସିମ୍ପଟମ୍ ଏଗ୍ରାଭେସନ୍ ସବୁ ହେଇଛି, କାରଣ ଏଇଟା ଗୋଟେ ଛୋଟିଆ ଇନଫେକ୍ସନ୍ ନଥିଲା। କୋଭିଡ଼-19ରେ ଦେଖିବେ ଜେନେରାଲ ଲୋକଙ୍କର ବି ଡେଥ୍ ମୋର୍ଟାଲିଟି କେତେ କେତେ ହେଇଛି ସବୁ। ତ ଅଧିକାଂଶ ଯେଉଁମାନେ ସବୁ ଲିଭର ରୋଗୀ ଥିଲେ, ସେମାନଙ୍କୁ ସବୁ ସପୋଜ୍ ଗୋଟେ ଲୋକ 5 ବର୍ଷ ପରେ ଡେଥ୍ ହେଇଥାନ୍ତା, ତାଙ୍କର 2 ବର୍ଷ ଆଗରୁ ଡେଥ୍ ହେଇଗଲା, କାରଣ କୋଭିଡ଼ ବି ଲିଭରକୁ ଏଫେକ୍ଟ କରେ। ତ ନ୍ୟାଚୁରାଲି ସେମାନଙ୍କର ଡେଥ୍ ବହୁତ ଶୀଘ୍ର ହେଇଗଲା। ତାଙ୍କର ସେମାନେ ଏକ୍ସପେକ୍ଟ କରିନଥିବେ। ସେମାନେ ଯେମିତି କହିଲି, ଗୋଟେ ପେସେଣ୍ଟ ଥିଲେ, ସବୁବେଳେ ଆସୁଥିଲେ ମୋ ପାଖକୁ। ତ ଯେଉଁଦିନ କୋଭିଡ଼ ହେଲା, ଏଇଥରକ ସେ କୋଭିଡ଼ରେ ତାଙ୍କର ଡେଥ୍ ହେଇଗଲା। ତାଙ୍କର ଲିଭର ରୋଗ ଥିଲା, ଅନ୍ୟ ରୋଗ ବି ଥିଲା, କିନ୍ତୁ ଲିଭର ରୋଗରେ କୋଭିଡ଼ ଯେତେବେଳେ ଆକ୍ରମଣ କରୁଛି, ତାର ଡେଥ୍ର ଚାନ୍ସ ଅଧିକା ହେଉଛି। ତ ନ୍ୟାଚୁରାଲି ସପୋଜ ଆପଣଙ୍କ ପାଖରେ ତିନିଟା ଡିଜିଜ୍ ଅଛି, ଜଣଙ୍କର ଗୋଟିଏ ଡିଜିଜ୍ ଅଛି, ଯେତିକି ଡେଥ୍ର ଚାନ୍ସ ଅଧିକ ଯେତିକି ଅଛି ପରିମାଣ, ଯଦି ଜଣଙ୍କ ପାଖରେ ଚାରିଟା ଡିଜିଜ୍ ଅଛି, diabetes, blood pressure, kidney disease ଅଛି, ତାର ଡେଥ୍ର ଚାନ୍ସ ଅଧିକା। ସେମିତି ତା ଉପରେ କୋଭିଡ଼ ହେଲେ ତା ଅଧିକା ଚାନ୍ସ ରହିବ ଡେଥ୍ର।
ସାର୍, ଆମେ ଲେଟଲି ଗୋଟେ ଟର୍ମ ଶୁଣୁଛୁ ଲିଭର ଇଲାଷ୍ଟ୍ରୋଗ୍ରାଫି, ଏ ବିଷୟରେ ସାର୍ ଆମକୁ କିଛି କହିପାରିବେ?
ଲିଭର ଇଲାଷ୍ଟୋଗ୍ରାଫି ଗୋଟେ ମେସିନ୍ ଅଛି ସେଥିରେ, ଯେଉଁଟାକି ଆପଣଙ୍କର ଇଲାଷ୍ଟିସିଟି ଅଫ୍ ଲିଭର ଦେଖେଇବ। ଇଲାଷ୍ଟିସିଟି ମାନେ ଆପଣ hardness of liver।
Sir, is it available at Sai?
ଆମ କ୍ଲିନିକ୍ରେ ଅଛି, ଆମେ ଆଣିଛୁ। ତ ତାର ସବୁ ନା ଡିଫରେଣ୍ଟ କମ୍ପାନୀର ନାଁ ଅଛି, ଫାଇବ୍ରୋ ଟଚ୍ ଅଛି, ଫାଇବ୍ରୋସ୍କାନ୍ ଅଛି, ଆମେ ଆଣିକି ରଖିଛୁ। ତ ଆପଣ ଦେଖିଥିବେ ଅଲ୍ଟ୍ରାସାଉଣ୍ଡରେ ବହୁତ ରିପୋର୍ଟ ଥାଏ ଫ୍ୟାଟି ଲିଭର ବୋଲି। ଫ୍ୟାଟି ଦେଖନ୍ତୁ, ଯଦି ଲିଭର ଆପଣଙ୍କର ହାର୍ଡ଼ ହେଇଯାଉଛି, ଟର୍ମଟା ହେଉଛି, ମେଡ଼ିକାଲ ଟର୍ମ ହେଉଛି ଫାଇବ୍ରୋସିସ୍, ତାପର ଷ୍ଟେଜ୍ ହେଉଛି ସିରୋସିସ୍।
ଆଚ୍ଛା।
ଫ୍ୟାଟି ଲିଭର, ତାପରେ ନାସ୍ କହନ୍ତି, ତାପରେ ଫାଇବ୍ରୋସିସ୍, ତାପରେ ସିରୋସିସ୍, ଏମିତି ସବୁ ଷ୍ଟେଜେସ୍ ଦେଇକି ଯିବ ଫ୍ୟାଟି ଲିଭରର। ତ ଇଲାଷ୍ଟୋଗ୍ରାଫି ହେଲେ କେତେ ତାର ସ୍କୋର, ଗୋଟେ ସ୍କୋର ଅଛି, ତାର ସ୍କୋର ସେଥିରେ ଜଣାପଡ଼ିବ, ଏକୁରେଟ୍ ଅଛି ଆପଣଙ୍କର ଫାଇବ୍ରୋସିସ୍ ଷ୍ଟେଜ୍ରେ ଅଛି କି ଫାଇବ୍ରୋସିସ୍ ହେଇନି। ଯଦି ଆପଣଙ୍କୁ ଫାଇବ୍ରୋସିସ୍ ହେଇନି, ତାହେଲେ ଆପଣଙ୍କୁ ଡରିବାର କିଛି ନାହିଁ। ଆଣ୍ଡ ଯେଉଁ ଫାଇବ୍ରୋସିସ୍ ଡିଗ୍ରୀ ଅଛି, F1, F2, F3, F4 ଅଛି, ଏମିତି ସବୁ ଅଛି। ତ ଆପଣଙ୍କର ଯଦି ବହୁତ ଆର୍ଲି ଷ୍ଟେଜ୍ ଫାଇବ୍ରୋସିସ୍ ଅଛି, ତାହେଲେ ଆପଣଙ୍କର ଡରିବାର କିଛି ନାହିଁ। ବଟ୍ ଆପଣଙ୍କର ଯଦି ସିଭିୟର ଫାଇବ୍ରୋସିସ୍ ହେଲାଣି, ତାମାନେ ଆପଣ ସିରୋସିସ୍ ଆଡ଼କୁ ଗଲେଣି, ଲିଭର ପୁରା ଡ୍ୟାମେଜ୍ ହେବା ପାଇଁ ଗଲାଣି। ଆଉ ସେଇଟା 5 ମିନିଟ୍ସର ଟେଷ୍ଟ, ନନ୍ ଇନଭେସିଭ୍, ତାମାନେ ପାଟିରେ ପୁରେଇବା ପାଇଁ ପଡ଼ିବନି, ଅଲ୍ଟ୍ରାସାଉଣ୍ଡ ପରିକା ପ୍ରୋବ୍ରେ 3-4 ମିନିଟ୍ରେ ଜଣାପଡ଼ିବ। ବଟ୍ ବହୁତ କଷ୍ଟଲି ଟେଷ୍ଟ, କିନ୍ତୁ ବହୁତ ଭଲ ଟେଷ୍ଟ, ଏକୁରେଟ୍ ମେଜରମେଣ୍ଟ ଆସିବ।
Sir, why costly?
ଆପଣ ମେସିନ୍ର କଷ୍ଟ 40-50 ଲକ୍ଷ ଟଙ୍କା, ସେ ମେସିନ୍ର କଷ୍ଟ ବି 1 କ୍ରୋର୍ ଅଛି ଗୋଟେ ଗୋଟେ କମ୍ପାନୀର। ତ ଆପଣ 40-50 ଲକ୍ଷ ଟଙ୍କାରେ ଆପଣ ଯଦି 3000 ଟଙ୍କା ନ ନେବେ, ଆପଣ ତ କରିପାରିବେନି କିଛି ବି ଲୋକ। ଆଉ ତାର ମେଣ୍ଟେନାନ୍ସ ଚାର୍ଜ ବି ଅଛି, ଗୋଟେ ବର୍ଷର AMC, CMC ସବୁ ଅଛି। ତ ସେଥିପାଇଁ ତାର କଷ୍ଟ ହେଉଛି 3000 ପାଖାପାଖି ପଡ଼େ, 2500ରୁ 3000 ଟଙ୍କା ନେଉ। ୟୁଜୁଆଲି ଆମେ ଡାଇବେଟିସ୍ ମାନଙ୍କର କରୁ, କାହିଁକି ଡାଇବେଟିସ୍ ମାନଙ୍କର ସବୁ ଫ୍ୟାଟି ଲିଭର ହେବାର ବେଶୀ ଚାନ୍ସ ଥାଏ। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ କିମ୍ବା ଓବେସିଟି ଅଛି, ସେମାନଙ୍କର ଆମେ ଇଲାଷ୍ଟୋଗ୍ରାଫି ଅଫ୍ ଲିଭର କରୁ। ଯେଉଁମାନଙ୍କର ମଦ୍ୟପାନ କରୁଛନ୍ତି, ହେପାଟାଇଟିସ୍ ବି, ସି ଅଛି, ଅଲଗା ପ୍ରକାର କିଛି ଲିଭର ଡିଜିଜ୍ ଅଛି, ତ ସେମାନଙ୍କର ଏଇ ଇଲାଷ୍ଟୋଗ୍ରାଫି ଅଫ୍ ଲିଭର କରିବା ଦରକାର, ନିହାତି କରିବା ଦରକାର। ଥରେ କରିଦେଲେ ଆଉ ଆପଣଙ୍କୁ 3-4 ବର୍ଷ ପର୍ଯ୍ୟନ୍ତ କରିବା ଦରକାର ନାହିଁ। କିନ୍ତୁ ଅଲ୍ଟ୍ରାସାଉଣ୍ଡରେ ଖାଲି ଫ୍ୟାଟି ଲିଭର ଦେଖେଇପାରେ। ନର୍ମାଲ ଅଲ୍ଟ୍ରାସାଉଣ୍ଡରେ ଆପଣଙ୍କର ଇଲାଷ୍ଟିସିଟି ସମସ୍ତଙ୍କର ମେଜରମେଣ୍ଟ ନ ଥାଇପାରେ ସେ ଇନଷ୍ଟ୍ରୁମେଣ୍ଟରେ। କିନ୍ତୁ ଏଇଟା ହେଉଛି କେବଳ ଏଇ ଯେଉଁ ଇଲାଷ୍ଟୋଗ୍ରାଫି ମେସିନ୍ରେ ଆମେ ଅନ୍ୟ କିଛି କରିପାରିବୁନି, କେବଳ ଇଲାଷ୍ଟିସିଟି ଦେଖିଥାଉ।
ଏକ୍ସକ୍ଲୁସିଭ ଏଇ ରୋଗ।
ଏଇ ଖାଲି ଲିଭରର ହାର୍ଡନେସ୍ ଦେଖିବା ପାଇଁ ତାର ସେ ମେସିନ୍ଟା, ଛୋଟିଆ ମେସିନ୍ଟା ପୁରା ଏ ଆପଣ ଯେତିକି ଧରିଛନ୍ତି ତାର ଏତିକି ବଡ଼ ସାଇଜ୍ର ମେସିନ୍ ତଳେ ଅଛି।
Sir, on that note, it was my privilege, sir, to have a conversation with you, sir. Thank you for talking to Swasthya Samman. Namaskar, sir.